ସାରା ରାଜ୍ୟରେ ଡ୍ରାଇଭର ସଂଘର ଆନ୍ଦୋଳନ ଜାରି ରହିଛି। ଅଟୋ ଆନ୍ଦୋଳନ କିନ୍ତୁ ଏପଟେ ପ୍ରତ୍ୟାହୃତ ହୋଇଛି। ସ୍ମାର୍ଟ ସିଟିରେ ଅନଲାଇନ୍ ଅଟୋ ଚାଳକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ପୋଲିସ ଡିଜିଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ହଟିଛି। ଅଟୋ ଚାଳକ ସଂଘ ଆନ୍ଦୋଳନରୁ ଓହରି ଯିବା ପାଇଁ ନିଷ୍ପତ୍ତି ନେଇଛି। ଆନ୍ଦୋଳନ ପ୍ରତ୍ୟାହାର ନେଇ ସୂଚନା ଦେଇଛନ୍ତି ସଂଘର ସଭାପତି ଦୀନବନ୍ଧୁ ନାୟକ ଏବଂ ଯେଉଁ ଯେଉଁ ସ୍ଥାନରେ ଗତକାଲି ଦୁର୍ବ୍ୟବହାର ହୋଇଥିଲା ଅଟୋ ଚାଳକଙ୍କୁ, ସେଠି ସ୍ଥାନୀୟ ଥାନାରେ ଏତଲା ଦିଆଯିବ। ଅଟୋ ସଂଘ ସହ ଆଲୋଚନାରେ ସାମିଲ ଥିଲେ ଓଡ଼ିଶା ପରିବହନ ମୋଟର କର୍ମଚାରୀ ସଂଘ। ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ କରି smart city online auto group ଆନ୍ଦୋଳନ କରିବାକୁ ଘୋଷଣା କରିଥିଲେ। ଫଳରେ ଆଜି ରାଜଧାନୀ ଭୁବନେଶ୍ୱରରେ 10,000 ଅଟୋ ଗଡ଼ି ନଥିଲା। ପୋଲିସ ଡିଜିଙ୍କ ସହ ଆଲୋଚନା ପରେ ଏ ଆନ୍ଦୋଳନ ବର୍ତ୍ତମାନ ପ୍ରତ୍ୟାହୃତ ହୋଇଛି। କ'ଣ ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି, କିଭଳି ଭାବେ ସେମାନେ ପୁଣି ଥରେ ଅଟୋ ଚଳାଇ ପାରିବେ ରାସ୍ତାରେ ସୁରକ୍ଷିତ ଭାବେ, କାରଣ ଗତକାଲି ଯେଉଁଭଳି ଦୃଶ୍ୟ ସବୁ ଦେଖିବାକୁ ମିଳିଛି ସେଥିପାଇଁ ସେମାନେ ଭୟଭୀତ ଥିଲେ ଏବଂ ଯେଉଁଥିପାଇଁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ, କିନ୍ତୁ ବର୍ତ୍ତମାନ ଏ ଆନ୍ଦୋଳନରୁ ସେମାନେ ହଟିଛନ୍ତି। ଆଲୋକ ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି, ବରମୁଣ୍ଡା ବସଷ୍ଟାଣ୍ଡରେ ରହିଛନ୍ତି। ତାଙ୍କୁ ଆଲୋକ, ଆଲୋଚନାକୁ ସ୍ୱାଗତ ଆପଣଙ୍କୁ। ଏବଂ ଏହା ସହିତ ଆମ ସହିତ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହାଣୀ, ଯୁଗ୍ମ ସମ୍ପାଦକ OMCS। ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆଲୋକ, ଆପଣ କହିଦିଅନ୍ତୁ ତ କ'ଣ ବର୍ତ୍ତମାନର ସ୍ଥିତି ବରମୁଣ୍ଡା ବସଷ୍ଟାଣ୍ଡରେ?
ତୁ ଲଗାଉନୁ ଲାଇଭ୍, ସେଇଟା ଅନ୍ କରିକି ସାଇଲେଣ୍ଟ କରି ଦେଖିବୁ।
ମନୋଜ, ପ୍ରଥମେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଠିକି ହଜାର ହଜାର ବସ୍ ବରମୁଣ୍ଡା ରାଜଧାନୀ ଭୁବନେଶ୍ୱରରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇଥାଏ। ସେ ବରମୁଣ୍ଡା ଦୃଶ୍ୟ, ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ ଦେଖିବା ତାହେଲେ ବର୍ତ୍ତମାନ ଖାଁ ଖାଁ ଛିଡ଼ା ହୋଇ ରହିଛି ଶହ ଶହ ବସ୍, କିନ୍ତୁ ନାହାନ୍ତି ଯାତ୍ରୀ। ଏପଟେ ଚିନ୍ତାରେ ପଡ଼ିଛନ୍ତି ବସ୍ ମାଲିକ, କାହିଁକିନା ବସ୍ ଯେଉଁ ଚଳାଚଳ ନେଇ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସତ୍ତ୍ୱେ ଆମେ ବସ୍ ଚଲେଇବୁ, କିନ୍ତୁ ସେମାନେ ଗୋଟେ ବର୍ତ୍ତମାନ ସନ୍ଦେହ ଏବଂ ଗୋଟେ ପ୍ରକାର ଚିନ୍ତା ରହିଛନ୍ତି ଯେ ଆମେ ବସ୍ ଚଲେଇବୁ କେମିତି। ଗୋଟେ ପଟେ ଯାତ୍ରୀ ନାହାନ୍ତି, ଅନ୍ୟପଟେ ଦେଖିବା ତାହେଲେ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲର ମଧ୍ୟ ସ୍କେୟାରସିଟି ଅର୍ଥାତ୍ ଅଭାବ ଦେଖାଦେଲାଣି ଏବଂ ତା ସହିତ ଯେଉଁ ବସ୍ର ସୁରକ୍ଷା। ଏବଂ ଏହି ସହିତ ତମାମ ଆଲୋଚନା କରିବା ପାଇଁ ଆମ ସହିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କୋଷାଧ୍ୟକ୍ଷ ଅଛନ୍ତି ବରଦ ଆଚାର୍ଯ୍ୟ। ସାର୍, ବର୍ତ୍ତମାନ ଦେଖିବେ ବରମୁଣ୍ଡା ବସଷ୍ଟାଣ୍ଡ ଦୃଶ୍ୟ, ସମସ୍ତେ ଆପଣ ମାଲିକମାନେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଥିଲେ। କ'ଣ ବୈଠକରେ ନିଷ୍ପତ୍ତି ନେଲା ଏବଂ ବର୍ତ୍ତମାନ ବସ୍ ଯେଉଁ ଚଳାଚଳ ଆପଣ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଆପଣଙ୍କୁ ବସ୍ରେ ପାସେଞ୍ଜର ନାହାନ୍ତି କିମ୍ବା ବସ୍ ଯେଉଁଠି ଗଲେ ଅଟକି ଯାଉଛି କିମ୍ବା ବସ୍ର ସୁରକ୍ଷା କଥା କୁହନ୍ତୁ କିମ୍ବା ତେଲ ଟାଙ୍କିରେ ବର୍ତ୍ତମାନ ତେଲର ଅଭାବ ମଧ୍ୟ ଦେଖାଦେଲାଣି।
ଦେଖନ୍ତୁ, ଆମେ କେବେ ବି ବସ୍ ବନ୍ଦ କରିବାର ସପକ୍ଷରେ ନଥିଲୁ। ପ୍ରଥମ ଦିନରୁ ଆମେ ବସ୍ ଚଲାଇବା ପାଇଁ ବ୍ୟବସ୍ଥା କରିଥିଲୁ। କାଲି ଯେଉଁ ପରିପ୍ରେକ୍ଷୀରେ ବସ୍ ସବୁ ଗଲା ଏବଂ ବିଭିନ୍ନ ଜାଗାରୁ ଗାଡ଼ି ଗୁଡ଼ାକ ହଇରାଣ ହରକତ ହେଇକିରି ଆମେ ବହୁତ ଗାଡ଼ି ଆଜ୍ଞା, ଆପଣ ଦେଖନ୍ତୁ, ଭବାନୀପାଟଣା ଗାଡ଼ି ଆମର ଗଲା, ରାସ୍ତାରୁ ଦଶପଲ୍ଲାରୁ ଅଟକେଇ ଦେଲେ, ପାସେଞ୍ଜରମାନଙ୍କୁ ରାତି 2ଟାରେ ରାଜରାସ୍ତାରେ ଓହ୍ଲେଇ ଦିଆଗଲା ଏବଂ କିଛି ଗାଡ଼ିକୁ ଆମ ଗାଡ଼ି ଫେର ସେଠୁ ନେଇକି ଆସିଲେ ଭୁବନେଶ୍ୱର ବରମୁଣ୍ଡାରେ ରାତି 3ଟା 4ଟାରେ ଆମେ ପାସେଞ୍ଜରମାନଙ୍କୁ ଓହ୍ଲେଇବାକୁ ପଡ଼ିଲା। ତ ଏଥିରେ ଆସ୍ତେ ଆସ୍ତେ ପାସେଞ୍ଜର ମାନେ, ଯାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ସେଥିପାଇଁ ସେମାନେ ଗାଡ଼ି ବସ୍କୁ ଆସିବାକୁ ଚାହୁଁନାହାନ୍ତି। ଆଜି ବି ଆମେ ସକାଳୁ ଦେଖିଲୁଣି, ଗଭର୍ଣ୍ଣମେଣ୍ଟ ଗାଡ଼ି ବି ଯେଉଁ ଯାଉଥିଲା ତାଙ୍କ ଡ୍ରାଇଭରମାନଙ୍କୁ ଅପମାନିତ କଲାରୁ ସେମାନେ ବି ବନ୍ଦ କରିଦେଲେଣି।
ନାଇଁ, ବର୍ତ୍ତମାନ କଥା ଉଠିଲାଣି, ଆପଣ ଯେଉଁ କହୁଛନ୍ତି ଯେ ଆମେ ବସ୍ ଚଲେଇବୁ କେମିତି, ପାସେଞ୍ଜର ତ ନାହାନ୍ତି, ଅଳ୍ପ ସଂଖ୍ୟକ ଯେଉଁଠି ଗୋଟେ 10 ଖଣ୍ଡ ବସ୍ ଚାଲୁଥିଲା, କାଁ ଭାଁ ଖଣ୍ଡେ 2 ଖଣ୍ଡ ବସ୍ ଯାଉଛି, ଯେଉଁଠି ବସ୍ ଯାଉଛି ସେଠି ଅଟକୁଛି କିମ୍ବା ରହିଯାଉଛି। ଏ ସମସ୍ୟା ଆପଣମାନେ ଅଭିଯୋଗ ଆଣୁଛନ୍ତି। ଡ୍ରାଇଭର ମହାସଂଘ କହୁଛି ଆମେ ବସ୍କୁ ଅଟକୁନୁ, ଆପଣମାନେ କହୁଛନ୍ତି ବସ୍କୁ ଅଟକାଉଛନ୍ତି। ଏ ଭିତରେ କେମିତି ସମାଧାନ ହେବ? ଯାତ୍ରୀମାନେ ହନ୍ତସନ୍ତ କାହିଁକି ହେବେ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଆଭିମୁଖ୍ୟ ଜଣେଇ ନାହାନ୍ତି, ରାସ୍ତା କଡ଼ରେ ଦେଖନ୍ତୁ ଖାଲି ଯାତ୍ରୀ ହଇରାଣ ହେଉନାହାନ୍ତି, ବାଙ୍ଗାଲୋର, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶରୁ ଆସିଥିବା ପରିବା ଗାଡ଼ି, ଅଣ୍ଡା ଗାଡ଼ି, କ୍ଷୀର ଗାଡ଼ି, ମେଡ଼ିସିନ ଗାଡ଼ି ମଧ୍ୟ କାଲିଠାରୁ 24 ଘଣ୍ଟାଠୁ ଉପରେ ହେଇଗଲାଣି ସେମାନେ ରାସ୍ତାରେ ପଡ଼ିଛନ୍ତି।
ଆଜ୍ଞା ଆଜ୍ଞା,
ଆପଣ ଦେଖନ୍ତୁ, ଆମ ଗାଡ଼ିମାନଙ୍କରେ ତେଲ ବି ନାହିଁ, ତେଲ ଗାଡ଼ି ବି ଏଠି ଛିଡ଼ା ହେଇଛି, ଅଧେ ତେଲ ଗାଡ଼ିକି ମଧ୍ୟ ଯିବାକୁ ଦିଆଯାଉନାହିଁ। ତ ଏଥିରେ ମୁଁ ଭାବୁଛି ଏସେନ୍ସିଆଲ ଗାଡ଼ି ଉପରେ ମଧ୍ୟ ଆଫେକ୍ଟ ହେଇଛି ଯାତ୍ରୀମାନଙ୍କର। ଦେଖନ୍ତୁ, ଗାଡ଼ିମାନେ ଯାତ୍ରୀମାନଙ୍କୁ ଗୋଟେ ଆମେମାନେ ତାଙ୍କୁ ଗୋଟେ ଅନ୍ଧାର ଭିତରେ ରଖୁଛୁ ନା ଆମେ ସଂଘ ତରଫରୁ ତାକୁ କହିପାରୁଛୁ ଯେ ଆମେ ପୁରା ବନ୍ଦ କଲୁ ବା ସରକାର ବି କହୁଛନ୍ତି।
ଗୋଟେ ପ୍ରକାର ଚିନ୍ତାରେ ବର୍ତ୍ତମାନ ବସ୍ ମାଲିକ ରହିଛନ୍ତି ଯେ ବସ୍ ଆଗାମୀ ଦିନରେ ବସ୍ ଚଳାଚଳ କରିବେ ନା କରିବେନି, ନା ନିଷ୍ପତ୍ତି ଆପଣଙ୍କର କ'ଣ?
ଆଜ୍ଞା, ଆମେ ସରକାର ଏବେ କହିବ ଆମେ ଅଛୁ, ଷ୍ଟାଫ୍ ଆମର ଅଛନ୍ତି, ଗାଡ଼ି ସାଙ୍ଗେ ସାଙ୍ଗେ ଚଲେଇବୁ, କିନ୍ତୁ ଆମକୁ ରାସ୍ତାରେ ସୁରକ୍ଷା ଦରକାର।
ଆଜ୍ଞା,
ଆମ ଗାଡ଼ି କୋଉଠି ଡିଟେନ୍ ହେବନି।
ନିଶ୍ଚୟ ଭାବରେ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ବସ୍ ମାଲିକ ସଂଘ ଏବଂ ଭୁବନେଶ୍ୱର ବସ୍ ମାଲିକ ସଂଘର ଯେଉଁ କର୍ମକର୍ତ୍ତାଙ୍କ କହିବା କଥା ଯେ ବସ୍ ଗଡ଼ିବା ପାଇଁ ଆମେ ପ୍ରସ୍ତୁତ, ବସ୍ ଆମର ରେଡ଼ି ପ୍ରସ୍ତୁତ ରହିଛି, କିନ୍ତୁ ସୁରକ୍ଷା ଦେବ କିଏ? ଯେଉଁମାନେ ବସ୍କୁ ଯାଉଛନ୍ତି କିମ୍ବା ବିଭିନ୍ନ ଦୂର ଦୂରାନ୍ତକୁ ଯାଉଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେବା କଥା କହୁଛନ୍ତି। ବର୍ତ୍ତମାନ ଯେଉଁ ବସ୍ ଆପଣ କହୁଛନ୍ତି, ଆପଣ ବସ୍ ମଧ୍ୟ କହୁଥିଲେ କିଛି ଜାଗାରେ ଅଟକି ରହିଛି, କ'ଣ ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେଉଛି? ବସ୍ ଚଳାଇବେ ନା ଚଳାଇବେନି ନା କ'ଣ କରିବେ ଆପଣ?
ନାଇଁ, ଆମର ଗାଡ଼ି ଆସିଲା କାଲି ଭବାନୀପାଟଣାରୁ ଆସିଲା ଦଶପଲ୍ଲାରେ, ଏବେ ଟିଲ୍ ଛିଡ଼ା ହେଇଛି ତିରୁପତି ବସ୍, ଆଉ ଆମ ଗାଡ଼ି ଛିଡ଼ା ହେଇଛି, ରଖିଦେଲେ ଲୋକଙ୍କୁ ଓହ୍ଲେଇ ଦେଲେ। ସେ ଗଭର୍ଣ୍ଣମେଣ୍ଟ ବସ୍ରେ ଲୋକ ବହୁତ ହଇରାଣ ହେଇକିରି ଆଇଲେ। ଆଉ ଗୋଟେ ଗାଡ଼ି ବି ଏପଟରୁ ଆମର ଗଲା, ଦଶପଲ୍ଲାରେ ଲୋକ ଓହ୍ଲେଇ ଦେଲେ, ଓହ୍ଲେଇ ଦେଇକିରି ସେ ଗାଡ଼ି ଖାଲି ଫେରିକିରି ଆସିଲା। ଆଉ ଗୋଟେ ରାଞ୍ଚିରୁ ଆସିଲା, ତାକୁ ରିମୁଳିରେ ଲୋକ ଓହ୍ଲେଇ ଦେଲେ। ପୁଲିସ ଥାଇକିରି ତାଙ୍କ ସାମ୍ନାରେ ହେଉଛି ବି କିଛି ହେଉନି।
ନାଇଁ, ଆମେ କ'ଣ ସହଯୋଗ କେମିତି, ଆମେ କୋର୍ଡିନେସନ କେମିତି କରିବା? ବସ୍ ମାଲିକ ସଂଘ, ସରକାର, ତାପରେ ଡ୍ରାଇଭର ମହାସଂଘ, ପୋଲିସ, ଏସବୁ ଗୋଟେ ସମନ୍ୱୟର ଦରକାର ଅଛି, ନହେଲେ ଯାତ୍ରୀମାନେ କାହିଁ ହଇରାଣ ପାଇବେ?
ନାଇଁ, ଯାତ୍ରୀମାନେ ହଇରାଣ ହେବା କଥା ନୁହଁ। ପୋଲିସ ଯେଉଁ ଟାଇପ୍ର ଆମକୁ ଆସୁରାନ୍ସ ଦେଇଥିଲେ ଯେ ଆମେ ପ୍ରୋଟେକ୍ସନ୍ ଦେବୁ ଭଲ ମନ୍ଦ, ସେଗୁଡ଼ାକ କାର୍ଯ୍ୟକାରୀ ହେଉନି।
ଆମେ ଆଉ ଗୋଟେ ଦୃଶ୍ୟ ବରମୁଣ୍ଡା ବସଷ୍ଟାଣ୍ଡ ଦେଖିବା, ଯେଉଁଠି ଫୁଏଲ୍ ଅନ୍ କଲ୍, ଯେଉଁଟା ଅର୍ଥାତ୍ ଯେଉଁଠି ବସ୍ ଶହ ଶହ ବସ୍ ଯେଉଁଠି ବରମୁଣ୍ଡା ବସଷ୍ଟାଣ୍ଡ ଥାଏ, ତାଙ୍କୁ ବିଭିନ୍ନ ଟାଙ୍କି ପକ୍ଷରୁ କିମ୍ବା ଯେଉଁ ଅଏଲ୍ କମ୍ପାନୀ ପକ୍ଷରୁ ଆଣିକି ଅନ୍ ସ୍ପଟ୍ରେ ତେଲ ଦିଆଯାଏ। ସେଇ ବସ୍ ଦେଖିବା, ଯେଉଁ ଡେଲିଭରି ଗାଡ଼ି ରହିଛି ଦୃଶ୍ୟ ଦେଖିବା, ଏହା ଇଣ୍ଡିଆନ୍ ଅଏଲ୍ର ଡେଲିଭରି ଗାଡ଼ି, ଯେଉଁଠିକି ବସଷ୍ଟାଣ୍ଡକୁ ଆଣି ସେ ତେଲ ଯୋଗାଇଥାଏ। କିନ୍ତୁ ସେ ଯେଉଁ ଡେଲିଭରି ଗାଡ଼ି ମଧ୍ୟ ଟାଙ୍କିରୁ ଡେଲିଭରି କରିବା ପାଇଁ ତାଙ୍କ ପାଖରେ ଆଉ ଯାଇପାରୁନି, ଯାହାଫଳରେ ଯେଉଁ ବସ୍ ବାଲା କି ବସ୍ ମାଲିକ ତେଲ ପକାଇବା ପାଇଁ ଅର୍ଥାତ୍ ଫୁଏଲ୍ ଭରିବା ପାଇଁ ଆସିଥାନ୍ତି, ସେ ମଧ୍ୟ ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ। ଯାହାଫଳରେ କି ସମସ୍ୟା ସମାଧାନ କେମିତି ହେବ ସେ ନେଇ ମଧ୍ୟ ଚିନ୍ତାରେ ରହିଛନ୍ତି ବସ୍ ମାଲିକ ସଂଘ। ବସଷ୍ଟାଣ୍ଡରେ ବସ୍ ପ୍ରସ୍ତୁତ, ଯାତ୍ରୀ ନାହାନ୍ତି, ଆଉ ସୁରକ୍ଷା ଏନେଇ ତମାମ ନେଇ ମଧ୍ୟ ବସ୍ ମାଲିକମାନେ ଚିନ୍ତା ରହିଛନ୍ତି। ବସ୍ ଦେଖିବା, ବିଭିନ୍ନ ସ୍ଥାନକୁ ବସ୍ ଯାଏ, ରାଜଧାନୀ ଭୁବନେଶ୍ୱରରୁ ଏଇଠି ହଜାର ହଜାର ବସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଏ। ବର୍ତ୍ତମାନ ଏ ସିଚୁଏସନ୍ କାହିଁକି?
ଆମର ଲେବର ଯେଉଁ ଡ୍ରାଇଭର ମାନେ ଯେଉଁ କହୁଥିଲେ ଆମେ ଗାଡ଼ିକି ଅଟକେଇବୁନୁ, କିଛି ଆମେ କୌଣସି ଏସେନ୍ସିଆଲ ସର୍ଭିସ୍ ଦେବୁ ଅଟକେଇବୁନୁ, କିନ୍ତୁ ସେମାନେ କହିବା ସତ୍ତ୍ୱେ ବି ସେମାନେ ପାସେଞ୍ଜର ଗାଡ଼ିକି ଆମର ଅଟକେଇକି ରଖୁଛନ୍ତି, ପ୍ଲସ୍ ଏସେନ୍ସିଆଲ ସର୍ଭିସ୍ ଗାଡ଼ିକି ଅଟକେଇକି ରଖୁଛନ୍ତି। ସେ ଜବରଦସ୍ତିଆ ଆମ ଗାଡ଼ିମାନଙ୍କୁ ଚଲେଇ ଦେଉନାହାନ୍ତି। ଆମେ ଯେଉଁମାନେ ଯିବା ପାଇଁ
ଡ୍ରାଇଭର ମହାସଂଘ କହୁଛୁ ଆମେ ଆଜ୍ଞା ବସ୍କୁ ଅଟକଉନୁ, ସେମାନେ ଆପଣ କହୁଛନ୍ତି ବସ୍ ଅଟକଉଛୁ, ଏଇ ଭିତରେ କେମିତି ସମାଧାନ ହେବ?
ଆ ଦେହରେ ଯଦି ସରକାର ହସ୍ତକ୍ଷେପ କରିକି ଆମକୁ ପ୍ରତିଶ୍ରୁତି ଦେଇକି ରୋଡ଼ରେ ଆମକୁ ପ୍ରୋଟେକ୍ସନ୍ ଦେବେ, ଆମେ ନିଶ୍ଚିନ୍ତ ଚଲେଇବୁ।
ବିଲକୁଲ, ବର୍ତ୍ତମାନ ପ୍ରଶ୍ନ ସେଇଠି ଆଲୋକ ଯେ ସୁରକ୍ଷାର ପ୍ରଶ୍ନ, ଯଦି ବସ୍ ଗଡ଼ୁଛି ତାହେଲେ ଏ ଯେଉଁ ଆନ୍ଦୋଳନ ଚଲେଇଛନ୍ତି ଡ୍ରାଇଭର ମହାସଂଘ, ସେମାନେ ଏମିତି ଅସୁବିଧା କରୁଛନ୍ତି ରାସ୍ତା, ସେ ଡରିଲେଣି ବସ୍ ଚଳାଇବା ପାଇଁ।
ରୋଡ ପ୍ରୋଟେକ୍ସନ ଆବଶ୍ୟକତା ରହିଛି। ସାର୍, ଆଉ ଗୋଟେ ଆମେ ଆପଣଙ୍କ ପାଖରୁ ଟିକେ ସ୍ପଷ୍ଟ ହେବା ପାଇଁ ଚାହୁଁଛୁ।
ଆସନ୍ତୁ ଟିକେ ପରିବା ମାର୍କେଟକୁ ଯିବା। 1 ନମ୍ବର ହାଟରେ ରହିଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, କ'ଣ ସ୍ଥିତି ବର୍ତ୍ତମାନ ସେଠି? ବଢ଼ିଲାଣି ବୋଧେ ପରିବା ଦର?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର ଯଦି କହିପାରିବା ସବୁଠାରୁ ବଡ଼ ଯଦି କହିପାରିବା ପରିବା ହାଟ, 1 ନମ୍ବର ହାଟ ପରିସରରେ ବର୍ତ୍ତମାନ ଆମେ ଅଛୁ। ତେବେ ଏଠି ପରିବା ରେଟ୍ ନିହାତି ରୂପେ କହିବି, କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି ମାର୍କେଟରେ ବର୍ତ୍ତମାନ ଯାହା ବ୍ୟବସାୟୀମାନେ କହିବା କଥା ଯେ ଯଥେଷ୍ଟ ପରିମାଣର ବର୍ତ୍ତମାନ ସୁଦ୍ଧା ଯେଉଁ ପରିବା ମଧ୍ୟ ଆଭେଲେବଲ୍ ନଥିବା ପ୍ରତିକ୍ରିୟା ରଖୁଥିଲେ। ଅଧିକ ସୂଚନା ପାଇଁ ଆମ ଜଣେ ପରିବା ବ୍ୟବସାୟୀ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇନା, କେମିତି କ'ଣ ରେଟ୍ ରହିଛି ପରିବା ଆପଣଙ୍କର?
ମୋ ନାଁ ଜୟକୁମାର ସାହୁ। ଯେହେତୁ ପରିବା ଆମର ଗାଡ଼ି ମଟର ସବୁ ଠପ୍ ହେଇଯାଇଛି, ବନ୍ଦ ହେଇଯାଇଛି, ବର୍ତ୍ତମାନ ସବୁ ଜିନିଷ ନଷ୍ଟ ହେଉଛି, ପରିବା ବର୍ତ୍ତମାନ ଆସୁନି। ଯେଉଁଟା ଲୋକାଲ୍ ମାଲ ଆସୁଛି, ଯେଉଁଟା ଆମେ କିଣୁଥିଲୁ 20 ଟଙ୍କା, ବର୍ତ୍ତମାନ ସେଇଠି ଜାଗାରେ ବର୍ତ୍ତମାନ 40, 45, 50 ଟଙ୍କା କିଣା ହେଉଛି। ପାଲି ଯେହେତୁ ଆମେ ବେପାର କରୁଛୁ, ସବୁ ଜିନିଷ ଫାଙ୍କା, ଖାଲି ଭେଣ୍ଡି ବାଇଗଣ ଅଛି। ବର୍ତ୍ତମାନ ପରିବା ବହୁତ ସର୍ଟ। ଯଦି ଆଉ ଯଦି 2 ଦିନ ବନ୍ଦ ହେଇଯିବ, ବର୍ତ୍ତମାନ ଲୋକ ଖାଇବାକୁ ପାଇବେନି।
କେମିତି କ'ଣ ରେଟ୍ ଭାଇନା ସବୁ ଅଛି
ବର୍ତ୍ତମାନ ବାଇଗଣ 60 ଟଙ୍କା, ଭେଣ୍ଡି 70 ଟଙ୍କା, ଝୁଡ଼ୁଙ୍ଗ 70 ଟଙ୍କା, କାକୁଡ଼ି 70 ଟଙ୍କା, ସବୁ ଯାହା କିଣେ 70 80 ଟଙ୍କା। ଯାହା ମାଲ ଆଉଛି ମାନେ ବାଇକ୍ରେ ଆସୁଛି।
ଏବେ? ତାହେଲେ ମାର୍କେଟରେ ପରିବା ସବୁ ଉପଲବ୍ଧ ଅଛି ନା ନାହିଁ?
ମାଲ ବହୁତ ସର୍ଟ, ମାଲ କିଛି ନାହିଁ, ଗାଡ଼ିରେ ସବୁ ଥୁଆ ହେଇଛି, ଗାଡ଼ି ସବୁ ବର୍ତ୍ତମାନ ପାଣି ସରୁଛି ମାଲ।
ଆଚ୍ଛା, ଲୋକାଲରୁ ଯେତିକ ଯାହା ଆସୁଛି ସେତିକି ଉପଲବ୍ଧ ବର୍ତ୍ତମାନ ରହିଛି।
ମାନେ ଲୋକାଲ ଯାହା ଆସୁଛି ବର୍ତ୍ତମାନ ଆମ କଷ୍ଟମର ଦେଖିବାକୁ ଗଲେ ଖାଇବାକୁ ମାନେ ପାଉନି ମାଲ, ଯେହେତୁ ମାଲ ସର୍ଟ, ସବୁ ଉଚ୍ଚା ରେଟ୍ରେ ବିକା ହେଉଛି।
ଏବେ ମାତ୍ର ଗୋଟେ ବେଳେ ଏଭଳି ସ୍ଥିତି ରହୁଛି, ସନ୍ଧ୍ୟା ସୁଦ୍ଧା ସେମିତି ପରିବା ଆସିପାରିବ ଚାନ୍ସ?
ଯଦି ପରିବା ଯଦି ଆସିବ ତାହେଲେ କିଛିଟା ମାନେ କମିପାରେ, ଯଦି ନ ଆସିବ ତାହେଲେ ଭୟଙ୍କର ଫେର ଆହୁରି ରେଟ୍ ଅଧିକ ହେଇପାରେ।
ପ୍ରତିକ୍ରିୟା ଶୁଣୁଥିଲେ ଜଣେ ବ୍ୟବସାୟୀଙ୍କ କହିବା କଥା ଯାହା ଯେ ବର୍ତ୍ତମାନ ଯାହା ଲୋକାଲରୁ ଯେତିକ ପରିବା ଆସୁଛି ତାହା ଉପଲବ୍ଧ ରହୁଛି, କିନ୍ତୁ ଯେଉଁ ବିଭିନ୍ନ ସ୍ଥାନରୁ ଆସିବା କଥା ପରିବା ସେଇ ଅନୁପାତରେ ବର୍ତ୍ତମାନ ସୁଦ୍ଧା ମାର୍କେଟରେ ପରିବା ଧୀରେ ଧୀରେ କମ୍ ହେଲାଣି। ଆଉ ସେଇ ଅନୁସାରେ ଯଦି କହିବା ପରିବା ରେଟ୍ ମଧ୍ୟ ଅଧିକ ବଢୁଛି। ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଜଣେ ବ୍ୟବସାୟୀଙ୍କର, ଏବଂ କିଛି ଗ୍ରାହକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ପରିବା ରେଟ୍ କେମିତି କ'ଣ ଦେଖୁଛନ୍ତି?
ପରିବା ତ ବର୍ତ୍ତମାନ ତ ରେଟ୍ ଅଧିକା ଅଛି। ଆଉ
ଆଜ୍ଞା
ଆଗରୁ ଥିଲା 20 ଟଙ୍କା, 15 ଟଙ୍କା, ବର୍ତ୍ତମାନ 60 ଟଙ୍କା ବାଇଗଣ ଦେଖୁଛନ୍ତି, 50 60ରୁ କମ୍ ନାହିଁ।
ସାର୍, ମଧ୍ୟବିତ୍ତ ପରିବାର ଲୋକ ନିହାତି ରୂପେ ପ୍ରଭାବ ପଡ଼ିବ।
ଚଳିବା ବହୁତ କଷ୍ଟ।
କେମିତି କ'ଣ ରେଟ୍ ସବୁ ରହିଛି, ଯେମିତିକି କ'ଣ କ'ଣ ନେଲେଣି ଆପଣ?
ରେଟ୍ ତ ସବୁ 20 ଟଙ୍କା 30 ଟଙ୍କା ଲେଖା ସବୁ ଅଧିକା ଅଛି। ଆଉ ଗାଡ଼ି ମଟର ବନ୍ଦ ସକାଶେ ସେମାନେ କେଉଁଠୁ ଆଣିବେ? ସେମାନେ ବି ଯେଉଁଠୁ ଆଣିବେ ଅଧିକା 40 ଟଙ୍କା କିଣିଲେ 50 ଟଙ୍କା ବିକିବେ। ତା ଦେହରେ ପୋକା ଅଛି, ବଛା ବଛି ଅଛି, ସବୁ ଅଛି। ଆଉ
ସାର୍, ଆପଣ କୋଉଠୁ ଆସିଛନ୍ତି ଏତେ ବାଟରୁ?
ମୁଁ ଆସିବି ଟମାଣ୍ଡୋରୁ।
ଆଜ୍ଞା, କିନ୍ତୁ ଦେଖିଲା ବେଳକୁ ରେଟ୍ ଏମିତି।
ରେଟ୍ ଏଇଭଳିଆ ରହୁଛି। ଗାଡ଼ି ମଟର ଆମେ ତ ଦେଖୁଛୁ 3 ଦିନ ହେଲାଣି ବନ୍ଦ, ସବୁ ଗାଡ଼ି ରୋଡ଼ ସାଇଡ଼୍ରେ ସବୁ ରହିଛି, ମାଲ ଆସିପାରୁନି, ଆଉ କ'ଣ କରିବେ?
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ଗ୍ରାହକ ରହିଥିଲେ ଯିଏକି ତମାଣ୍ଡୋରୁ ଆସିକି 1 ନମ୍ବର ହାଟରୁ ପରିବା ନେବାକୁ ଆସିଥିଲେ, କିନ୍ତୁ ଏଠି ରେଟ୍ ଦେଖି ମଧ୍ୟ ସେ କୋଉଠି ନା କୋଉଠି ଆତଙ୍କିତ। ଜଣେ ମାଙ୍କ ପ୍ରତିକ୍ରିୟା ନେବା। ମା, କ'ଣ କ'ଣ ସବୁ ପରିବା ଆପଣ ନେଲେଣି?
ମୁଁ କିଣିଛି ବାଇଗଣ।
କେମିତି ରେଟ୍ କେମିତି ଦେଖୁଛନ୍ତି?
ରେଟ୍ ବହୁତ ରେଟ୍ ହେଇଛି, ବାଇଗଣ 50 ଟଙ୍କା କହୁଛନ୍ତି।
ଆଚ୍ଛା, ଅନ୍ୟ ଦିନ ମାନଙ୍କରେ କମ୍ ନିଅନ୍ତି ଆପଣ?
ଆଉ ହଁ, ମଟର 50 କିଣିଛି, ଛୁଇଁ ବିଡ଼ା 30 ଟଙ୍କା।
ବିଲକୁଲ ବିଲକୁଲ ଅନିତା, ଯେ ଗୋଟେ ଦିନରେ ଗାଡ଼ି ବନ୍ଦ ହେଲା, ଗୋଟେ ଦିନ ଆନ୍ଦୋଳନ ହେଲା, ଗୋଟେ ଦିନ ଷ୍ଟିୟରିଂ ଛାଡ଼ ହେଲା, ବର୍ତ୍ତମାନ ରେଟ୍ ଏମିତି 2 ଗୁଣା 3 ଗୁଣା ରେଟ୍ ବଢ଼ି ଚାଲିଛି ଏବଂ ଯଦି ଆଜି ଗୋଟେ ଦିନ ପରେ ଆସନ୍ତାକାଲିକୁ ଏହାର ପରିମାଣ ଆହୁରି ଅଧିକ ହୋଇଯିବ।
ବହୁତ ରେଟ୍ ହେଉଛି।
ଶରତ ଚନ୍ଦ୍ର ସାହାଣୀ ଆମ ସହିତ ରହିଛନ୍ତି, ଯୁଗ୍ମ ସମ୍ପାଦକ OMCSର। ସାର୍, ଆପଣଙ୍କର ଏଇଟା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ଆପଣ ଅଟୋ ବାଲାଙ୍କୁ କାହିଁ ଅଟକେଇଲେ?
ଆଜ୍ଞା। ନାଇଁ ନାଇଁ, ଠିକ୍ ଅଛି।
ସେମାନଙ୍କର ତ ହ୍ୟାଣ୍ଡେଲ।
ଅଟୋବାଲାକୁ ଅଟକେଇବାର ତାତ୍ପର୍ଯ୍ୟ ଏଇକି ଯେ ଅଟୋବାଲା ଯିଏ ଚଲାଉଛି, ଅଟୋ ଯେଉଁ ପରିଚାଳନା କରୁଛି, ସିଏ ବି ଜଣେ ଡ୍ରାଇଭର, ଆମେ ବି ଡ୍ରାଇଭର।
ହଁ ହଁ ହଁ
ଆମେ ଯେତେବେଳେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ, ସମୟ ଓଡ଼ିଶାରେ ଯେତିକ ଡ୍ରାଇଭର ବସବାସ କରୁଛନ୍ତି, ମାନେ ପ୍ରତିପୋଷଣ କରୁଛନ୍ତି।
ହଁ ହଁ ତାଙ୍କର ଇଚ୍ଛା ନାହିଁ, ତାଙ୍କ ସଂଘ ଆନ୍ଦୋଳନକୁ ଆସିବେ ନାହିଁ, ଆପଣ ତାକୁ ଜବରଦସ୍ତି କହିବେ ଆନ୍ଦୋଳନକୁ ଆପଣମାନେ ଆସ?
ନାଇଁ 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 ନାଇଁ, ଇଚ୍ଛା ନାହିଁ ମତଲବ ମାନେ କ'ଣ? ସିଏ ଜଣେ ଡ୍ରାଇଭର ନା ନାହିଁ?
ହଁ,
ଡ୍ରାଇଭର ତ ଇଚ୍ଛା ନାହିଁ କ'ଣ? ଇଚ୍ଛା ନାହିଁ ଯଦି ଗାଡ଼ି କାହିଁ ଚଲାଉଛି?
ଶୁଣନ୍ତୁ ସାର୍, ଆପଣଙ୍କର ଯୋଉ ଗାଡ଼ି, ଆପଣ ଯେଉଁଭଳି ଢଙ୍ଗରେ ବସ୍, ଟ୍ରକ୍, ଆପଣଙ୍କର ଯୋଉ ସବୁ ଆଲାଉନ୍ସ ଥାଏ, ଆପଣ ପର ଡେ ଯେମିତି ଭାବେ ପଇସା ନେଇଥାନ୍ତି, ଆପଣଙ୍କର ଯେଉଁଭଳି ଦରମା ଥାଏ, ଗୋଟେ ଅଟୋ ଚାଳକ ପ୍ରତିଦିନ ସେ ରୋଜଗାର କଲେ ତାର ପରିବାର ଚଳିବ, କେମିତି ହବ ସାର୍?
ହଁ, ନାଇଁ ନାଇଁ, ସେମିତି ଆମର ଟ୍ରାଭେଲ୍ସ ଲାଇନ୍ ହଉ, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ହଉ, ସିଏ ତାଙ୍କର ଗୋଟେ ଟ୍ରାଭେଲ୍ ଗାଡ଼ି ଗଲା ପର୍ ଡେ ତାର ଚାର୍ଜେସ୍, କି ଟ୍ରାନ୍ସପୋର୍ଟ ଗାଡ଼ି ଗଲା ପର୍ ଟ୍ରିପ୍ ଚାର୍ଜେସ୍, ଏହିପରି ଅଟୋ ସେମିତି ତାର ପର୍ ଟ୍ରିପ୍ ସିଏ ବି ଚାର୍ଜେସ୍ ନେଉଛି, ହେଲେ ବି ସେ ଡ୍ରାଇଭର ଚଲାଉଛି।
ହଁ ହଁ, କିନ୍ତୁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଥିଲେ, ଆଲୋଚନା କଲେ, ଆନ୍ଦୋଳନ ସେମାନଙ୍କର ପ୍ରତ୍ୟାହୃତ ହେଲା, ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ, ସେମାନେ ଯାତ୍ରୀ ପରିବହନ କରିବେ।
ଆଜ୍ଞା।
ମାନେ ଆପଣମାନେ ରାସ୍ତାରେ ଏମିତି କରୁଛନ୍ତି ଯେ ବସ୍, ଅଟୋ ଏମାନେ ଭୟଭୀତ।
ନାଇଁ, ଆମେ
ଆପଣ ଶୁଣୁଥିଲେ ବସ୍ ମାଲିକମାନେ, ବସ୍ ମାଲିକ ସଂଘ ସେମାନେ କିଭଳି ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ଅସୁରକ୍ଷିତ ରାସ୍ତାରେ, ସେମାନେ ରାଜି ଚଲେଇବା ପାଇଁ, ସେମାନଙ୍କ ପାଖରେ ମଧ୍ୟ ଷ୍ଟାଫ୍, ଆପଣଙ୍କର ସେ ଯେଉଁ ଡ୍ରାଇଭର କଥା କହୁଛନ୍ତି, ଆପଣଙ୍କର ଅନ୍ୟ କର୍ମଚାରୀମାନେ କଥା କହୁଛନ୍ତି, ସେମାନେ ତ ପ୍ରସ୍ତୁତ ଅଛନ୍ତି ରାସ୍ତାରେ ଚାଲିବା ପାଇଁ।
ଆଜ୍ଞା ଶୁଣ, ନାଇଁ, ସେ ଗୋଟେ କଥା କହିବି, ବସ୍ ମାଲିକମାନେ ବି ଅଛନ୍ତି, କିନ୍ତୁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ମିଥ୍ୟା ପ୍ରତିଶ୍ରୁତି। ସେମାନେ ତଳ ଦିନରେ କହୁଥିଲେ ଯେ ଆମ ପାଖରେ ଡ୍ରାଇଭର ଅଛନ୍ତି, ଆମେ ଗାଡ଼ି ଚଲେଇବୁ, ଆମେ ଏ ସଂଗଠନକୁ ଆମେ ମାନୁନାହୁଁ, ଆମେ ଧାରଣାକୁ ଯିବୁ ନାହୁଁ, ଏ ଟାଇପ୍ର ପ୍ରତିଶ୍ରୁତି ସେ ଦେଇଥିଲେ ମିଡ଼ିଆ ଆଗରେ।
ହୁଁ
ସିଏ ଆଜି ବି କହୁଛନ୍ତି ଆମ ପାଖରେ ଡ୍ରାଇଭର ଥିଲେ ବି ଡ୍ରାଇଭର ଆମର କହୁଛନ୍ତି ସଂଗଠନରେ ମିଶିବା ପାଇଁ, ମିଶିବାକୁ ଯାଉଛନ୍ତି ବି, ଆମ ଡ୍ରାଇଭର ଥିଲେ ବି ଆମ ପାସେଞ୍ଜର ହେଉନାହାନ୍ତି, କୌଣସି ବସ୍ ଗୋଟାଏ ବି ଯାଇନି।
ହୁଁ ହୁଁ
କାଲି ପ୍ରଶାସନିକ ଆଗରେ ବି ଆପଣ ଭିଜୁଆଲ ଦେଖନ୍ତୁ, ଆପଣଙ୍କ ପାଖରେ ଥିବ, ପ୍ରଶାସନ ଆଗରେ ବି ସବୁ ଗାଡ଼ି ବସ୍ ଯାଇଛି, ଯେତିକିଟା ଏଠି ଆମର ବସ୍ ଦିଲଦାର ବସ୍ ଯାଇଛି, ତାପରେ ମହାଦେବ ନା କ'ଣ ସେ ବସ୍ ବି ଯାଇଛି।
ହୁଁ ହୁଁ ଓକେ, ଯାହା ବି ବସ୍ ଯାଇଛି, ହଁ ହଁ, କିନ୍ତୁ ରାତି 2ଟାରେ ଆପଣ ବସ୍କୁ ଠିଆ କରିଦେବେ।
ହଁ, କୌଣସି ଆମେ ତାକୁ ନେଭର, ସେଟା ମିଥ୍ୟା। ତାଙ୍କ ଭିଜୁଆଲ ଦେଖାନ୍ତୁ, ଖାଲି କହିବାଟା ଆଉ କରିବାଟା ସେଇଟା ଦେଖାନ୍ତୁ, ତାଙ୍କ ଭିଜୁଆଲ ଦେଖାନ୍ତୁ, ଆମେ ହଁ ମାନି ନେବୁ ଆମକୁ ଠିଆ କରିଦେଇଛନ୍ତି ବୋଲିକିରି।
ହଁ, କିନ୍ତୁ ଆପଣ ଏଇଟାକୁ ସ୍ୱୀକାର କରିବେ କି ନାହିଁ, ଆପଣ ବସ୍ ଏଇ ଯୋଉ ଆନ୍ଦୋଳନ ଫଳରେ ଯାତ୍ରୀମାନେ କିଭଳି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ୟେସ୍, ଠିକ୍ ଅଛି, ଠିକ୍ କଥା ଆପଣ ମୋତେ କହିଛନ୍ତି।
ହଁ
ଆଜି ଡ୍ରାଇଭର ଏକତା ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛି ବୋଲିକିରି ଆପଣ ସେଠି କ୍ଲେମ୍ ଦେଖାଉଛନ୍ତି, ଯାତ୍ରୀ ହଇରାଣ ହେଲେ, ପରିବା ରେଟ୍ ବଢ଼ିଗଲା, ସିଏ ଅମୁକ ହେଲା। ତଳ ଦିନରେ ଯେତେବେଳେ ବିଜେପି ହଉ, କଂଗ୍ରେସ ହଉ, କୌଣସି ପାର୍ଟିର ହଉ, ଏଇସବୁ ମାନେ ଯେଉଁ ଧାରଣା ଦେଉଛନ୍ତି, ଯେଉଁମାନେ ମାନେ ଦିନେ ଦୁଇ ଦିନ ହଉ କି ଘଣ୍ଟାଏ କି 2 ଘଣ୍ଟା ହଉ ରାଜରାସ୍ତା ଅବରୋଧ କରୁଛନ୍ତି, ସେତେବେଳେ ଆଜ୍ଞା କ'ଣ ଯାତ୍ରୀ ହଇରାଣ ହେଉନଥିଲେ?
ହଁ ହଁ, ମାନେ ସେମାନେ କଲେ ବୋଲି ସେଇଭଳି ହଇରାଣ ହେଉଛନ୍ତି, ଆପଣ ମଧ୍ୟ ସେଇଭଳି ଢଙ୍ଗରେ କରିବେ।
ଶୁଣନ୍ତୁ, ମୁଁ
ଆପଣମାନେ ତ କଥା ଦେଇଥିଲେ, ଆପଣମାନେ ତ ପ୍ରତିଶ୍ରୁତି ଦେଇଥିଲେ ଯେ ଅତ୍ୟାବଶ୍ୟକ ସାମଗ୍ରୀର ଗାଡ଼ିକୁ ଆପଣ ଛାଡ଼ିଦେବେ।
ୟେସ୍, ନାଇଁ, ଅଟକେଇନୁ, ଅଟକେଇନୁ।
କାହିଁକି ଆପଣ ପରିବା ଗାଡ଼ିକୁ ଅଟକେଇଛନ୍ତି? କାହିଁକି କ୍ଷୀର ଗାଡ଼ିକୁ ଅଟକେଇ ରଖିଛନ୍ତି? କାହିଁକି ମାଛ ଗାଡ଼ିକୁ ଅଟକେଇକି ରଖିଛନ୍ତି? ଔଷଧ ଗାଡ଼ି ମଧ୍ୟ ଅଟକିକି ରହିଛି ରାସ୍ତାରେ।
ଶୁଣନ୍ତୁ, ଖାଲି କହିବାଟା କରିବାଟା ବହୁତ ତାତ୍ପର୍ଯ୍ୟ ଅଛି।
ହଁ,
ଆମେ ଏବେ ବି ଆପଣଙ୍କୁ କୁହାଯାଉଛି, ଆପଣ ପ୍ରଶାସନ ବି ଅଛନ୍ତି, ମୁଁ ନିଜେ ପ୍ରତ୍ୟେକ ଗାଡ଼ି ପାଖକୁ ଯାଇକିରି door to door to door to ସବୁ ଡ୍ରାଇଭରଙ୍କୁ ପଚାରିକିରି ତାଙ୍କ ଗାଡ଼ିରେ କ'ଣ ଲୋଡ଼ ଅଛି। ପରିବା ଗାଡ଼ି ମୁଁ ଛାଡ଼ିଛି, ଅଣ୍ଡା ଗାଡ଼ି ଛାଡ଼ିଛି, ମେଡ଼ିସିନ ଗାଡ଼ି ବି ମୁଁ ଛାଡ଼ିଛି, ବି ଆମର ଚିକେନ୍ ଗାଡ଼ି ତାକୁ ବି ଛାଡ଼ିଛି।
ହୁଁ ହଁ ହଁ
ସବୁ ଗାଡ଼ି ମୁଁ ନିଜେ ଛାଡ଼ିଛି ପୋଲିସ ଆଗରେ, ପୋଲିସ ନିଜେ ଠିଆ ହେଇଛନ୍ତି, ତାଙ୍କ ଆଗରେ ମୁଁ ଛାଡ଼ିଛି।
ହଁ। ସାର୍, ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ ନାହିଁ, ଗାଡ଼ି ଗୁଡ଼ିକ ଅଟକି ରହିଛି, ପେଟ୍ରୋଲ ଟାଲର ସବୁ ଯାକ।
ଶୁଣନ୍ତୁ, ଆଚ୍ଛା, ଏ କୋଶ୍ଚିନ୍ ଯେଉଁ ଆମକୁ ପଚାରୁଛନ୍ତି, ତଳ ଦିନରେ ଯେତେବେଳେ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ିଗଲା, ସେ ମାଲିକମାନେ ଯେତେବେଳେ ବସ୍ ଠିଆ କରିଦେଲେ, ସେତେବେଳେ ମାଲିକମାନେ
ହଁ ହଁ ହଁ। ସେ ପ୍ରଶ୍ନ ପଚରାଯାଇଥିଲା, ସେ ପ୍ରଶ୍ନ ପଚରାଯାଇଥିଲା, ଆଲୋଚନା କରାଗଲା, ସରକାର ଆଲୋଚନା କଲେ, ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ ହେଲେ।
ସେତେବେଳେ ସେ
ଆଜି ଗୃହରେ ଏ କଥା ଉଠିଛି, ବାଚସ୍ପତି ରୁଲିଂ କରିଛନ୍ତି, ଆଲୋଚନା କରାଯିବ। କିନ୍ତୁ ଲୋକେ ବର୍ତ୍ତମାନ 2 ଦିନ ଆପଣ ଦେଖନ୍ତୁ, ଗତକାଲି ମୁଁ କାକୁଡ଼ି କିଲୋ 20 ଟଙ୍କାରେ କିଣିଥିଲି, ଆଜି 60 ଟଙ୍କା, 3 ଗୁଣ ଅଧିକା କାକୁଡ଼ି।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି।
ଏଥିପାଇଁ ଆପଣମାନେ ଦାୟୀ, ଏଥିପାଇଁ ଆପଣମାନେ ଦାୟୀ।
ଆପଣ ଏଥିପାଇଁ ଆମେ ଦାୟୀ ନୁହେଁ, ଏଥିପାଇଁ ଦାୟୀ ହେଉଛନ୍ତି ଓଡ଼ିଶା ସରକାର।
ଆଉ
ଯେତେବେଳେ ଓଡ଼ିଶା ସରକାରକୁ ଦୀର୍ଘ 10 ବର୍ଷ ହେଲା ଆମେ ଦାବିପତ୍ର ଦେଇ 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 ଆସୁଛୁ, ଆଜି ପବ୍ଲିକ ଜାଣନ୍ତୁ, ସରକାର ଜାଣନ୍ତୁ, ସମସ୍ତେ ଜାଣନ୍ତୁ ଯେ ଡ୍ରାଇଭର ମାନେ ତାଙ୍କ ପେଟ ପୋଡ଼ିଗଲେ ଶେଷରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ।
ହଁ ହଁ ହଁ
ସେ ଜାଣିଛନ୍ତି ଡ୍ରାଇଭରଙ୍କ ଦ୍ୱାରା ପିଲା ଜନ୍ମ କତରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ନହେଲେ କୌଣସି କାର୍ଯ୍ୟ ହେଇପାରିବନି।
ଓକେ,
ଆଜି ଡ୍ରାଇଭରଙ୍କ ଦ୍ୱାରା ପନିପରିବା ଆସୁଛି, କିଏ ଆଣୁଛି? ଡ୍ରାଇଭର ଆଣୁଛି।
ହୁଁ
ଆଜି ଡ୍ରାଇଭର ଦ୍ୱାରା ତେଲ ବି ଆସୁଛି, ଏନି ସରଞ୍ଜାମୀ ଜିନିଷ ଡ୍ରାଇଭର ହିଁ ଆଣୁଛି।
ହୁଁ ଓକେ ସାର୍, ଆସନ୍ତୁ ଟିକେ ପେଟ୍ରୋଲ ପମ୍ପକୁ ଯିବା। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଛନ୍ତି ପେଟ୍ରୋଲ ପମ୍ପରେ। ନିରଦ, ପେଟ୍ରୋଲ ପମ୍ପର ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ରାଜ୍ୟରେ 1600 ପେଟ୍ରୋଲ ପମ୍ପ, ପ୍ରତିଦିନ 2000 ଟାଙ୍କିରେ ରାଜ୍ୟରେ ପେଟ୍ରୋଲ ଯୋଗାଇଥାଏ ଏବଂ ଏ ହେଉଛି ଗୋଟିଏ ପେଟ୍ରୋଲ ପମ୍ପର ଦୃଶ୍ୟ ଆମେ ଦେଖିବୁ। ଆମ ଅତିଥି ଯିଏ ରହିଥିଲେ ସେ କହୁଥିଲେ ମୁଁ ଠିଆ ହେଇକି ସବୁ ଗାଡ଼ି ଛାଡ଼ୁଛି। ବର୍ତ୍ତମାନ ରାଜଧାନୀର ଛାତି ଉପରେ ଥିବା ସଚିବାଳୟ ପଛପଟର ଇଏ ପେଟ୍ରୋଲ ପମ୍ପର ଦୃଶ୍ୟ ବର୍ତ୍ତମାନ ପଡ଼ିଗଲାଣି, ତାଲା ପଡ଼ିଗଲାଣି ପେଟ୍ରୋଲ ପମ୍ପରେ।
ହୁଁ ହୁଁ
ବହୁ ଲୋକ ଏଠାରେ ଆସୁଛନ୍ତି ଏବଂ ପେଟ୍ରୋଲ ପାଇଁ ଫେରିକି ଯାଉଛନ୍ତି। ଇଏ ହେଉଛି ପେଟ୍ରୋଲ ଯୋଉ ଟାଙ୍କିର ଅବସ୍ଥା। ଦେଖନ୍ତୁ, ପେଟ୍ରୋଲ ନାହିଁ। ପେଟ୍ରୋଲ ନଥିବାରୁ ବର୍ତ୍ତମାନ ପେଟ୍ରୋଲ ଟାଙ୍କିକୁ ଯିଏ ମାଲିକ ବାଧ୍ୟ ହେଇ ବନ୍ଦ କରିଛନ୍ତି। ଯିବା ସିଧାସଳଖ ମ୍ୟାନେଜରଙ୍କ ପାଖକୁ। ସାର୍, କ'ଣ କହିବେ? ଆପଣଙ୍କ ନାଁ, ଆପଣ ଏ ପେଟ୍ରୋଲ ଟାଙ୍କିରେ କ'ଣ ଅଛନ୍ତି?
ଜୟ ନକେଲ ପ୍ରଧାନ, ମୁଁ ଏଠାରେ ମ୍ୟାନେଜର ଅଛି ଏବଂ ଆମର ଯେତିକି ଷ୍ଟକ୍ ଥିଲା କାଲି ପର୍ଯ୍ୟନ୍ତ ଚାଲିଲା ଏବଂ ଆଜି ସକାଳଠୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଛି। କାରଣ ଆମର ପ୍ରତିଦିନ 20 କିମ୍ବା 22,000 ଲିଟର ତେଲ ଆମେ ଆଣୁ, କିନ୍ତୁ ଯେତିକି ଷ୍ଟକ୍ ଥିଲା ତାହା ସରିଗଲା ପରେ ଆମେ ଆଉ ମାନେ ଏବେ ବନ୍ଦ କରିବାକୁ ବାଧ୍ୟ ହୋଇଛୁ।
କ'ଣ ପାଇଁ ଟାଙ୍କି ଆସୁନି?
କାରଣ ଟାଙ୍କର ଆମେ ଅର୍ଡ଼ର କରିଥିଲୁ, କିନ୍ତୁ ଅର୍ଡ଼ରଟା ପାସ୍ ହେଇଛି, କିନ୍ତୁ ଟାଙ୍କର ଆସିପାରୁନି, କାରଣ ସେଥିପାଇଁ ଆମେ ବନ୍ଦ ରହିଛି।
ପେଟ୍ରୋଲ ଟାଙ୍କି ଆସୁନି, ବର୍ତ୍ତମାନ ଟୋଟାଲି ତେଲ ନାହିଁ।
ଯାହା ଷ୍ଟକ୍ ରହିବା କଥା ନିୟମ ଅନୁସାରେ ତାହା ଅଛି, କିନ୍ତୁ ଯେଉଁଟା ଆମେ ସେଲ୍ କରିପାରିବୁ ସେତିକି ଆମ ପାଖରେ ନାହିଁ।
କେବଳ ଯେଉଁମାନେ ଫାୟାର ଆଉ ଯେଉଁ ଆମ୍ବୁଲାନ୍ସ ଏଇମାନଙ୍କର ପେଟ୍ରୋଲ ଡିଜେଲ ରହିଛି, ଅନ୍ୟ ଯେଉଁ ଲୋକଙ୍କ ପାଇଁ ବିକ୍ରି କରୁଛନ୍ତି ସେ ପେଟ୍ରୋଲ ଡିଜେଲ ପାଇଁ ନାହିଁ ଆପଣଙ୍କ ପାଖରେ।
ନାହିଁ, ସେଇଟା ଆମ ପାଖରେ ନାହିଁ। ଯେତିକି କମ୍ପାନୀ ଗାଇଡ଼ଲାଇନ୍ ଅଛି ସେତିକି ହିଁ ଆମେ ବିକ୍ରି କରିପାରିବୁ, ତାପରେ ଆମର ଯେତିକି ନାହିଁ ସେ ଆମେ ବିକ୍ରି କରିପାରିବୁ ନାହିଁ।
ନିଶ୍ଚିତ ଭାବରେ ଇଏ ହେଉଛି ଗୋଟିଏ ପେଟ୍ରୋଲ ପମ୍ପର ଦୃଶ୍ୟ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଯିଏ ପେଟ୍ରୋଲ ପମ୍ପ ଅଲ୍ ଓଡ଼ିଶା ସମ୍ପାଦକ ଯିଏ ରହିଛନ୍ତି ସଞ୍ଜୟ ଲାଟ, ସିଏ ଯାହା ଆମକୁ ପ୍ରତିକ୍ରିୟା ଦଉଥିଲେ, ଯଦି ଏଇଭଳି ଭାବରେ ଆଜି ଦିନକ ପେଟ୍ରୋଲ କେୟାର ସିଟ୍ ରହେ, ଯଦି ଟାଙ୍କି ନ ଛାଡ଼ନ୍ତି, ଯଦି ପେଟ୍ରୋଲ ଟାଙ୍କିରେ ଆସି ଟାଙ୍କି ନ ପହଞ୍ଚେ, ତାହେଲେ ଡିଜେଲ ପେଟ୍ରୋଲ ରାଜ୍ୟରେ ଅନେକ ପେଟ୍ରୋଲ ପମ୍ପ ବନ୍ଦ ହେଇଯିବ।
ହୁଁ
ଅତିଥିଙ୍କୁ ଟିକେ ପଚାରନ୍ତୁ, ଯିଏ ଆମର ଅତିଥି ବସିଛନ୍ତି, ସିଏ କହୁଛନ୍ତି ନିଜେ ଠିଆ ହେଇକି ଔଷଧ ଗାଡ଼ି, ଅଣ୍ଡା ଗାଡ଼ି, ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି।
ଓକେ, ବିଲକୁଲ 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 ବିଲକୁଲ। ନିରଦ, ଆପଣ ଶୁଣନ୍ତୁ। ସୁର ସାହାଣୀ, ଆପଣ ଭିଡିଓର କଥା କହୁଥିଲେ, ଇଏ ହେଉଛି ଭିଡିଓ, ଇଏ ହେଉଛି ବାସ୍ତବ ଚିତ୍ର ଲାଇଭ୍।
ନା, ଠିକ୍ ଅଛି, ଯେଉଁ ସାର୍ କହିଲେ ଆମକୁ ପଚାରିବା ପାଇଁ, ଆଚ୍ଛା, ଆମକୁ କାହିଁ ପଚାରିବେ?
ହଁ ହଁ ହଁ।
ଆପଣ ସରକାରକୁ ପଚାରୁନାହାନ୍ତି?
ସରକାର କ'ଣ ଗାଡ଼ି ଅଟକେଇଛନ୍ତି କି?
ନା ନାଇଁ, ସରକାର ଅଟୋ, ସରକାର ଯେଉଁ ସରକାର, ଆମେ ଯେଉଁ ଅଟୋ କ'ଣ ପାଇଁ ଅଟକେଇଛୁ?
ହଁ
ଆମ ପେଟ ପୋଡ଼ିଯିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ହଁ
କାହିଁକି ଦିନକୁ 2 ଦିନ କାହିଁକି ହେଲା?
ହଁ ହଁ ହଁ।
ସରକାର କ'ଣ ଜାଣିପାରୁନାହାନ୍ତି? ସରକାର କରୁନାହାନ୍ତି? ସରକାର ଜିନିଷ ସଂଶୋଧନ କରୁନାହାନ୍ତି? କାହିଁ ଆମକୁ ଡାକି ପଚାରନ୍ତୁ କି କୌଣସି ଜିନିଷର ଅସୁବିଧା ହେଉଛି କି ଆମର ଯେଉଁ ଦାବିପତ୍ର ଦିଆଯାଉ
ସାର୍ ସାର୍ ସାର୍, ଶୁଣନ୍ତୁ ନା, ଏବେ ଗୃହରେ ଆପଣଙ୍କ ପ୍ରସଙ୍ଗ ଉଠିଲା, ବାଚସ୍ପତି ରୁଲିଂ ଦେଲେ, ପରିବହନ ମନ୍ତ୍ରୀଙ୍କୁ ଆଲୋଚନା କରିବେ। ଏବେ ଆପଣ ଓହରି ଯିବେ, ଆଲୋଚନା ପରେ ଆପଣ ନିଷ୍ପତ୍ତି ଆଉ ଥରେ ନେବେ। ଆପଣ ଏବେ ଓହରି ଯାଉନାହାନ୍ତି, ସବୁ ଗାଡ଼ି ଯୁଆଡ଼େ ଯିବା କଥା ସ୍ୱାଭାବିକ କଥା ଯାଉ, ସବୁ କିଛି ଠିକଠାକ ହଉ, ତାପରେ ଆପଣଙ୍କ ସମ୍ପର୍କରେ ଆଲୋଚନା କରାଯିବ।
ନା। ଏପର୍ଯ୍ୟନ୍ତ ଆମକୁ ଟ୍ରାନ୍ସପୋର୍ଟ କମିଶନର ହେଉ, ଟ୍ରାନ୍ସପୋର୍ଟ ସେକ୍ରେଟାରୀ ହେଉ କି ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ହେଉ, ଏପର୍ଯ୍ୟନ୍ତ କିଛି ସୂଚନା ଦେଲେ କି?
ହଁ
ବିଧାନସଭାରେ ରୋଲିଂ ହେଇଗଲା, ସେ ଗୋଟେ ପର କଥା।
ଓକେ,
ଏପର୍ଯ୍ୟନ୍ତ ଯେହେତୁ ତାଙ୍କ ପାଖରେ ଆମେ ସବୁ ଦାବିପତ୍ର ଦେଇଛୁ, ତାଙ୍କ ପାଖରେ ଆମ ଗୁହାରି ଜଣେଇଛୁ, ଆମକୁ କେତେ ଜୋର ଭୋକ ହେଉଛି ତାଙ୍କୁ ଜଣେଇଛୁ। ଆଜିକି 10 ବର୍ଷ ହେଲା, ସେ ଏପର୍ଯ୍ୟନ୍ତ 2 ଦିନ ହେଲା ପିଲା ମାନେ କାକରରେ ଖରାରେ ଖାଇନାହାନ୍ତି ପିଇନାହାନ୍ତି, ରାସ୍ତା କଡ଼ରେ ଶୋଇଛନ୍ତି ପଡ଼ିଛନ୍ତି, ଏପର୍ଯ୍ୟନ୍ତ ବି ଅଛନ୍ତି। ଏପର୍ଯ୍ୟନ୍ତ ସେମାନେ କିଛି କେୟାର ନେଲେଣି? ଏମାନେ ଡ୍ରାଇଭର ମାନେ ଡ୍ରାଇଭର ଗୋଟିଏ ଦିନ ଠିଆ ହେଇଗଲେ ଆପଣ ଦେଖନ୍ତୁ, ସବୁ ଆଙ୍ଗୁଠି ଦେଖେଇ କଥା କହୁଛନ୍ତି ଯେ ଆମର ଏତେ ଲସ୍ ହେଇଗଲା, ଆମର ପରିବା ରେଟ୍ ହେଇଗଲା, ଆମର ଅମକ ରେଟ୍ ହେଇଗଲା, ଢମକ ରେଟ୍ ହେଇଗଲା। ସେ ଡ୍ରାଇଭରଙ୍କ ଦ୍ୱାରା ଚାଲୁଛି। ଯେଉଁ ତେଲ ଟାଙ୍କିଟା ଆସିଥାନ୍ତା ତାକୁ କିଏ ଆଣିଥାନ୍ତା?
ଓକେ,
ଡ୍ରାଇଭର ଆଣିଥାନ୍ତା ନା ନାହିଁ? ସେ ଡ୍ରାଇଭର ତ ସଂଗଠନରେ ମିଶିଲା, ସଂଗଠନରେ ବସିଲା, ଆଉ ତେଲ ଟାଙ୍କି କେମିତି ଆଣିବ? ଯେତେବେଳେ କରୋନା ହେଇଥିଲା, କୋଭିଡ଼ ହେଇଥିଲା, ସବୁ ଡ୍ରାଇଭର ଆପଣ ବି ଦେଖିଛନ୍ତି, ସବୁ କେଉଁଠି ଗ୍ୟାସ୍ ନେଇକି ଯିବା, କେଉଁଠି କ'ଣ ଭଲ ମନ୍ଦ ଯିବା, ଏସେନ୍ସିଆଲ ଜିନିଷ ସବୁ ଜିନିଷ ବୋହିବା, ସବୁ ଜିନିଷ ପେସେଣ୍ଟକୁ ନେଇକି ଯିବା। ଆଚ୍ଛା, ସମସ୍ତଙ୍କୁ ସେତେବେଳେ କ'ଣ ଯୋଦ୍ଧା କରିଦେଲେ? ଡ୍ରାଇଭର କ'ଣ ଯୋଦ୍ଧା ନୁହଁ? ଡ୍ରାଇଭର ଖଟିନି? ତା ଦେହରେ ଆମେ ବି କୋଶ୍ଚିନ୍ କଲୁ, ଆମେ ବି ପ୍ରଶ୍ନ କଲୁ, ଭଲ ମନ୍ଦ କଲୁ, କିଛି ଆମକୁ ଉତ୍ତର ମିଳିଲାନି।
ଓକେ ଓକେ,
ଆମେ ବି ତା ଦେହରେ ରହିଲୁ। ଏଇ ଯେଉଁ ଆଜି କହୁଛନ୍ତି ପବ୍ଲିକ ହଇରାଣ ହେଉଛନ୍ତି, ତଳ ଦିନରେ ଆମର ଓଡ଼ିଶା ରାଜ୍ୟର ଆମର ଯେଉଁ ଚିଫ୍ ମିନିଷ୍ଟର ଆମ ନବୀନ ବାବୁ ରାଜ୍ୟର 1 ନମ୍ବର ଚିଫ୍ ମିନିଷ୍ଟର ହେଲେ, ଯେଉଁଦିନ ସାଡ଼ୁ କପ୍ ଧରିକିରି ଆସିଲେ, ଆସିକିରି ଏୟାରପୋର୍ଟରେ
ହଁ ହଁ ହଁ, ଓକେ, ହଁ। ଗୋଟେ ସାର୍ ଶୁଣନ୍ତୁ ନା, ଆପଣଙ୍କର ସଂଘ ଗୋଟାଏ ତ? ସମସ୍ତେ ମିଶିକି ଗୋଟେ ସଂଘ ନା?
ସମସ୍ତେ ମିଶିକି ଏକତା ଡ୍ରାଇଭର ଏକତା ମହାମଞ୍ଚ କରିଛୁ।
ହଁ
ବିଭିନ୍ନ ସଂଘ ଯେଉଁ 5ଟା ସଂଘ ଆମେ ମିଶିଛୁ, ସମସ୍ତେ ମିଶିକିରି ଡ୍ରାଇଭର ଏକତା ମହାମଞ୍ଚ କରିଛୁ।
ହଁ, କିନ୍ତୁ ସମସ୍ତଙ୍କର କଥା ଗୋଟିଏ ନୁହେଁ, ଗୋଟିଏ ଜମା ବି ନୁହେଁ।
ଆମେ ଏଥିରେ ମିଶିକିରି ଗୋଟିଏ ଗୋଟିଏ।
ତ ଏଇଠି ତ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଷ୍ଟାଫ୍ ମାନେ ରେଡି ଅଛନ୍ତି ବସ୍ ଚଳେଇବା ପାଇଁ, ଏଇଠି ତ ରାସ୍ତାରେ ଗାଡ଼ି ଅଟକେଇଲେ ସେମାନେ ଚାହୁଁଛନ୍ତି।
ଆପଣ ସେ ଷ୍ଟାଫକୁ ପଚାରୁଛନ୍ତି କି? ଆପଣ ଷ୍ଟାଫ୍ ପଚାରୁଛନ୍ତି କି?
ଆପଣ ବିଲକୁଲ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି ସେମାନେ।
ନା ଠିଆ ହେଇଛ ଷ୍ଟାଫକୁ ପଚାରନ୍ତୁ, ସେ ମାଲିକକୁ ପଚାରିଲେ କ'ଣ ହେବ?
ଗତକାଲି ସାର୍ ଶୁଣନ୍ତୁ ନା, ଗତକାଲି ଆପଣ ଯୋଉ ବସ୍କୁ ଅଟକେଇଲେ, ଯୋଉ ଗାଡ଼ି ସବୁ ଅଟକେଇଲେ, ସେମାନେ ଆପଣ ଆନ୍ଦୋଳନ ଡାକରା ଆଗରୁ ଦେଇଥିଲେ, ସେମାନେ କେମିତି ଆସିଲେ ରାସ୍ତାକୁ ଗାଡ଼ି ନେଇକି? ଯଦି ଆନ୍ଦୋଳନ ସେମାନଙ୍କର କଥା ଗୋଟିଏ ହେଇଥାନ୍ତା, ସେମାନେ ଘରୁ ବାହାରି ନଥାନ୍ତେ, ଆପଣଙ୍କ ପାଖରେ ଆସି ଠିଆ ହେଇଥାନ୍ତେ। ଡ୍ରାଇଭରଙ୍କର ଆନ୍ଦୋଳନ, ଏପଟେ ଲୋକେ ହଇରାଣ ହେଉଛନ୍ତି, ଲୋକେ ଏଇଥିପାଇଁ ହଇରାଣ ହେଉଛନ୍ତି ଏହା କୁହାଯାଉଛି। ଏପଟେ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ସରିଗଲାଣି, ସେପଟେ ପରିବା ମାର୍କେଟରେ ପରିବା ଦର 3 ଗୁଣା 4 ଗୁଣା ଦରରେ ପହଞ୍ଚି ସାରିଲାଣି। ଏବଂ ଏପଟେ ଯେଉଁ ଯାତ୍ରୀମାନେ ବିଭିନ୍ନ ସ୍ଥାନକୁ ଯିବା କଥା, କୌଣସି ଜରୁରୀ କାମରେ କି ହସ୍ପିଟାଲ ଆସିବା କଥା, ସେ ମଧ୍ୟ ଆସିପାରୁନାହାନ୍ତି, ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ଆଲୋକ ପ୍ରଧାନ ରହିଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡରେ। ଆଲୋକ, ବରମୁଣ୍ଡା ବସଷ୍ଟାଣ୍ଡରେ ଆପଣ ତ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲେ, ଟିକେ ଯୋଉ ଅନ୍ୟ କର୍ମଚାରୀ ରହିଛନ୍ତି ବସ୍ର କର୍ମଚାରୀ, ସେମାନଙ୍କ ସହିତ ଟିକେ କଥା ହେଇହେବ କି?
ଦେଖନ୍ତୁ ମନୋଜ, ଯେଉଁ ବସ୍ ମାଲିକମାନଙ୍କର ରହିଛି ବସ୍, ଯେଉଁମାନେ ବସ୍ ବିଭିନ୍ନ ରାଜ୍ୟର ଦୂର ଦୂରାନ୍ତରକୁ ବସ୍ ଚଳାଇଥାନ୍ତି, ଯାତ୍ରୀ ପରିବହନ କରିଥାନ୍ତି, ବସ୍ ମାଲିକ ସଂଘର କର୍ମକର୍ତ୍ତା, ବସ୍ ନିଜେ ଅନର୍ସ ଆସୋସିଏସନର ସଭାପତି ଯେଉଁ ରହିଛନ୍ତି ସଂଘର କର୍ମକର୍ତ୍ତା, ତା ସହିତ ବସ୍ର କର୍ମଚାରୀ ମଧ୍ୟ ଅଛନ୍ତି। ଆପଣ ଭିତରେ ବସ୍ ଡ୍ରାଇଭର କିଏ ଅଛନ୍ତି? ବସ୍ କର୍ମଚାରୀ ନିଶ୍ଚୟ ଭାବରେ ବସ୍ ଯେହେତୁ କର୍ମଚାରୀ ଦେଖିବା ଯାତ୍ରୀ ନାହାନ୍ତି, ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ବର୍ତ୍ତମାନ ଦେଖିବା ଜଣେ ଡ୍ରାଇଭରଙ୍କୁ ଆମ ସହିତ ଆସୁଛନ୍ତି। ଭାଇନା, ଆପଣ ତ ବସ୍ ଚଲେଇ ଯାଆନ୍ତି, କେଉଁ ରୁଟ୍ରେ ଯାଆନ୍ତି ଆପଣ?
ରାୟଗଡ଼ା ଆଜ୍ଞା।
ରାୟଗଡ଼ା। ବର୍ତ୍ତମାନ ବସ୍ ଗଡ଼ୁନି, ବସ୍ ଭିତରେ ଶୋଇ ଶୋଇ ସମୟ ଯାଉଛି, ତ ସେବା ବନ୍ଦ ନା କେମିତି କ'ଣ ଆପଣଙ୍କ ଚିନ୍ତାଧାରା?
ଆଜ୍ଞା।
ବର୍ତ୍ତମାନ ବସ୍ ଗଡ଼େଇବେ ନେବେ ନା ନାଇଁ, କ'ଣ କରିବେ? ବସ୍ ବର୍ତ୍ତମାନ ଆପଣ ଗଡ଼େଇବେ ଯିବ ବସ୍ ନା ନାଇଁ କି କ'ଣ ଅସୁବିଧା ବର୍ତ୍ତମାନ ଆପଣଙ୍କର?
ହଁ, ନା, ବସ୍ ନେଇକି ଯିବୁ ଆଉ। ନେଇକି ଯିବୁ।
ଯାତ୍ରୀ ଅଛନ୍ତି?
ଯାତ୍ରୀ ଅଛନ୍ତି, ଏବେ ଆସିବେ।
କମ୍ କମ୍ ଆସୁଛନ୍ତି। ଯେଉଁ ରୋଡ଼ରେ 10-15 ଖଣ୍ଡ ବସ୍ ଯାଏ, ମାତ୍ର ଖଣ୍ଡେ ଦୁଇ ଖଣ୍ଡ, ସେ ବି ଅସୁବିଧା ହେଉଛି ନା କ'ଣ?
ଆଜ୍ଞା। ହଁ ସାର୍।
ଆଚ୍ଛା, ଦେଖନ୍ତୁ, ଯେଉଁମାନେ ବସ୍ର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଯାଇପାରନ୍ତି। କିଛି ଆମ ସହିତ ଜଣେ ଯାତ୍ରୀ ଅଛନ୍ତି। ମଉସା, ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆପଣଙ୍କ ଘର କୋଉଠି, କୋଉଠି ଯିବା ପାଇଁ ଚାହୁଁଛନ୍ତି?
ଦଣ୍ଡଧର ଦାସ, ମୋ ଘର ହେଉଛି ରେଗେଡ଼ା, ନରସିଂହପୁର ରେଗେଡ଼ା, କମଳାଢିଆ ରେଗେଡ଼ା।
ଆଚ୍ଛା, ବର୍ତ୍ତମାନ ବସଷ୍ଟାଣ୍ଡରେ ଆପଣ ଅଟକି ରହିଛନ୍ତି, ଯାଇପାରୁନାହାନ୍ତି, କ'ଣ କେତେ ସମୟରୁ ଅଟକି ରହିଲେଣି?
ଆଜ୍ଞା ନାଇଁ, ମୁଁ ସାର୍ 2.5 ଘଣ୍ଟା ହେଲା ରହିକି ଆସିଲିଣି।
ଆଜ୍ଞା,
ମୋ ପିଲା ଅଛନ୍ତି ଗାଁରେ, ବଡ଼ ପୁଅ ପରୀକ୍ଷା, ମୁଁ ଯେଉଁ ଗଲେ ମୋ ସାନ ପୁଅକୁ ନେଇକି ଆସିବି।
ହଁ,
ମୋ ସାନ ପୁଅ ପରୀକ୍ଷା ହେଉଛି ଭୁବନେଶ୍ୱରରେ, ମୋତେ ଗାଡ଼ି ମିଳୁନାହିଁ, କ'ଣ କରିବି ମୋତେ ଏଠିକି କୁହନ୍ତୁ।
ତ ବର୍ତ୍ତମାନ ସିଚୁଏସନ୍ କେମିତି ଯିବେ ତାର ଚିନ୍ତା ରହିଛି ନା କ'ଣ ହେବା, ସମାଧାନ କ'ଣ ହେବା ଦରକାର?
ଯେ କ'ଣ କରିବି ସାର୍, ଆଉ ମୁଁ ଭଡ଼ା କେଉଁଠୁ କ'ଣ କରିବି? ମୁଁ ତ ଗରିବ ଲୋକ, ମୁଁ ମୂଲ ଲଗେଇଲେ ଦୁଃଖ କରୁଛି, ଆଉ ଏଠି ମୁଁ ଗାଡ଼ି କେଉଁଠି ଭଡ଼ା କରିବି?
ପକେଟରେ ଯାହା ଥିଲା ପଇସା ଆଉ ଅଛି ନା ନାଇଁ, ପଇସା ସର୍ଟ ହେଇଗଲାଣି?
ନାଇଁ ସାର୍, 500 600 ଟଙ୍କା କ'ଣ ପଡ଼ିଛି, ଆଉ କିଛି ନାହିଁ ମୋ ପକେଟରେ।
ତ ମନୋଜ ଦେଖନ୍ତୁ, ଯାହା ଯାତ୍ରୀଙ୍କର ଆମର ଦୁଃଖ ଏବଂ କୋହଭରା କାହାଣୀ ମଧ୍ୟ କହୁଛନ୍ତି ଯେ ଯେତିକି ପଇସା ମଧ୍ୟ ଥିଲା ସେ ରାଜଧାନୀ ଭୁବନେଶ୍ୱର କିଛି କାମରେ ଆସିଥିଲେ, ସେ ପଇସା ମଧ୍ୟ ସରିସାରିଲାଣି, ଅତିରିକ୍ତ ପଇସା ମଧ୍ୟ ପକେଟରେ ନାହିଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହୁଁ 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 ହୁଁ
ସେପଟେ ବସ୍ ମାଲିକ ସଂଘର କହିବା କଥା ଯେ ଆମେ ବସ୍ ଚଲେଇବୁ କେମିତି, ଗୋଟେ ପଟେ ସୁରକ୍ଷା, ଗୋଟେ ପଟେ ପେଟ୍ରୋଲ ଡିଜେଲ କଥା, ତା ସହିତ ଯାତ୍ରୀ କଥା। ଏ ଭିତରେ ଆଉ ଦୁଇଟି ପ୍ରଶ୍ନ ଉଠୁଛି ପ୍ରଶ୍ନ ମନରେ ଯେ ଯେଉଁ ଆପଣ ବସ୍ ମାଲିକମାନେ ଅଛନ୍ତି, ଆଜି ବୈଠକ ମଧ୍ୟ କରିଥିଲେ, ନିଷ୍କର୍ଷ କ'ଣ ବାହାରିଲା? କାଲିଠାରୁ ବସ୍ ସମସ୍ତେ ଚଲେଇବା ପାଇଁ ଯେଉଁ ଖଣ୍ଡେ ଦୁଇ ଖଣ୍ଡ ବସ୍ ଚାଲୁଥିଲା ତାହା ବନ୍ଦ କରିଦେବେ ନା ବନ୍ଦ ଚଳାଚଳ କରିବେ ନା କ'ଣ ନିଷ୍ପତ୍ତି ରହିଲା?
ଦେଖନ୍ତୁ, ଆମର ଆଜି ନିଷ୍ପତ୍ତି ହେଉଛି ଆମେ ଗାଡ଼ି ଚଲେଇବୁ।
କିନ୍ତୁ ଆମେ ସରକାରଙ୍କୁ ଚାହୁଁଛୁ ଯେତେ ଶୀଘ୍ର ଆମକୁ ତାଙ୍କର ପ୍ରତିକ୍ରିୟା ଜଣାନ୍ତୁ ଯେ ଆମକୁ କିପରି ଭାବରେ ସୁରକ୍ଷା ଦେବେ, ଆମ ଗାଡ଼ି ରାସ୍ତାରେ ଡିଟେନ୍ ହେବନି, ଆମ ଗାଡ଼ିକୁ କେହି ବାଟରେ ଅଟକେଇବେନି, ଆମ ଡ୍ରାଇଭର କଣ୍ଡକ୍ଟର ଯେଉଁମାନେ ଯାଉଛନ୍ତି ତାଙ୍କୁ କେହି ଥ୍ରେଟେନ୍ କରିବେନି। ଯେଉଁ ମୁହୂର୍ତ୍ତରେ କହିବେ ଆମେ ସେଇ ମୁହୂର୍ତ୍ତରେ ଗାଡ଼ି ଚଲେଇବାକୁ, କାଲି କ'ଣ ଏଇ ବାଟୁ ଚଲେଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଗାଡ଼ି ଚଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି, ଯାତ୍ରୀ ନାହାନ୍ତି। ଗାଡ଼ି ରୁଟ୍ରେ ଯେଉଁ ଗୋଟେ 10-15 ଖଣ୍ଡ ରୁଟ୍ରେ ଗାଡ଼ି ଚାଲେ, ମାତ୍ର ଖଣ୍ଡେ ଦୁଇ ଖଣ୍ଡ, ସେ ବି ଗାଡ଼ି କେଉଁଠି ଅଟକେଇ ଦେଉଛନ୍ତି।
ଇଏ ଯେମିତି ସରକାରଙ୍କର ଗୋଟେ ହେଉଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି।
ନାଇଁ, ବର୍ତ୍ତମାନ ଆମେ କ'ଣ କରିପାରିବା? ଆପଣ ଯେଉଁ ବସ୍ ମାଲିକ ସଂଘରେ ଆପଣ ବୈଠକ କରୁଛନ୍ତି।
ମୁଁ କହୁଛି, ମୁଁ କହିବାକୁ ଯାଉଛି,
ହଁ
ସରକାର ଆମକୁ ଏବେ କହୁଛନ୍ତି ଗାଡ଼ି ଚଲେଇବା ପାଇଁ, ସେପଟେ ରାସ୍ତା କଡ଼ରେ ସେମାନେ ଟେଣ୍ଟ କରିକି ବସିକି ଆମ ଗାଡ଼ିକି ଅଟକାଉଛନ୍ତି।
ଆଜ୍ଞା,
ଆଗ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଏବଂ ୟାକୁ ଯଦି ବେଆଇନ ଘୋଷଣା କରାଯାଆନ୍ତା ତାଙ୍କ ଷ୍ଟ୍ରାଇକ୍, ତାହେଲେ ଆମେ ଗାଡ଼ି ଚଲେଇବାକୁ ପ୍ରସ୍ତୁତ ଅଛୁ। ନାଇଁ ତ ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଆମକୁ ଗାଡ଼ି ପ୍ରୋଟେକ୍ସନ୍ ଦିଅନ୍ତୁ, ଆମେ ଆମ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିବୁ ଏଠୁ ବାହାରିକି।
ନାଇଁ, ଡେଷ୍ଟିନେସନ୍ ପଏଣ୍ଟରୁ ଯେତେବେଳେ ପହଞ୍ଚିବେ, ଭୁବନେଶ୍ୱର ବାହାରିବେ, ଯିଏ ରାଇରଙ୍ଗପୁର ଯାଉଛି, ବାରିପଦା ଯାଉଛି କି କୋରାପୁଟ ଯାଉଛି, ମାଲକାନଗିରି, ବଲାଙ୍ଗୀର ଯାଉଛି, ସେ ସମୟରେ ଯାତ୍ରୀ ତା ବସ୍ର ମଧ୍ୟ ଗୋଟେ ସୁରକ୍ଷା ରହିବା ଦରକାର। ଇନ୍ସୁରାନ୍ସ କ୍ଲେମ୍ ହେବ ଟି?
ଇନ୍ସୁରାନ୍ସ କ୍ଲେମ୍ ଆମକୁ ଦେବନି, ଆମକୁ କମ୍ପାନୀ ନାହିଁ କରିସାରିଲାଣି, ଇନ୍ସୁରାନ୍ସ କ୍ଲେମ୍ ଦେବନି। ଆମେ ଇନ୍ସୁରାନ୍ସ ଦେଉଛୁ, ଟ୍ୟାକ୍ସ ଦେଉଛୁ, ପରମିଟ୍ ଦେଉଛୁ, ଇନଷ୍ଟଲମେଣ୍ଟ ଦେଉଛୁ। ପ୍ରାୟ ପ୍ରତ୍ୟେକ ଗାଡ଼ି ପ୍ରତ୍ୟେକ ମାସରେ 1.5 ଲକ୍ଷ ଟଙ୍କା ଆମେ ଦେଉଛୁ ଏ ବାବଦ ସରକାରଙ୍କୁ।
ବିଭିନ୍ନ ଟ୍ୟାକ୍ସ, ଇନ୍ସୁରାନ୍ସ ବିଭିନ୍ନ ସେମାନେ ଭରୁଛନ୍ତି, କିନ୍ତୁ ଏହାରି ଭିତରେ ମଧ୍ୟ ବର୍ତ୍ତମାନ କ୍ଷତି ସହିଲେଣି ବୋଲି ସେ ଯାହା କହୁଛନ୍ତି।
ବିଲକୁଲ ବିଲକୁଲ ଆଲୋକ, ସ୍ଥିତି ଧୀରେ ଧୀରେ ଜଟିଳ ହେଉଛି। ଏମାନେ ତ ପ୍ରସ୍ତୁତ ରହିଛନ୍ତି ଯେଉଁ ମୁହୂର୍ତ୍ତରେ ଗାଡ଼ି ଚଲାଇବା ପାଇଁ, କିନ୍ତୁ ଏପଟେ ସୁରକ୍ଷାର ପ୍ରଶ୍ନ ରହିଛି।
ବାକି ଦେଖିବା।
ତ ସାହାଣୀ, ଆପଣ ଶୁଣୁଥିଲେ ଜଣେ ଯାତ୍ରୀଙ୍କ କଥା, ଦିନ ମଜୁରିଆ ମୂଲିଆ, ପିଲାର ପରୀକ୍ଷା, ସେ ଗାଁରେ ରହିଛି, ଭୁବନେଶ୍ୱର ଆସିଲେ ପରୀକ୍ଷା ଦେବ, ସେଥିପାଇଁ ମଧ୍ୟ ଆପଣ ଦାୟୀ।
ଆଜ୍ଞା।
ଏଇ ଉତ୍ତରଦାୟିତ୍ୱ ନେବେ କି ନାହିଁ ନିଜ ମୁଣ୍ଡ ଉପରେ? ହଁ, ଯଦି ସେ ପିଲାଟା ପରୀକ୍ଷା ଦେଇ ନ ପାରୁଛି ତାହେଲେ ଆମେମାନେ ସେଥିପାଇଁ ଦାୟୀ।
ନାଇଁ, ସେଗୁଡ଼ା ଯାହା କହିଲେ ଠିକ୍। ପିଲା ତାଙ୍କର ବି ପିଲା ପରୀକ୍ଷା ଦେଉଛନ୍ତି, ଆମର ବି ପିଲା ପରୀକ୍ଷା ଦେଉଛୁ। କୌଣସି ପରୀକ୍ଷା ପିଲା କି କୌଣସି ନେସେସରି ଜିନିଷକୁ ଆମେ ଅଟକେଇନୁ ଏପର୍ଯ୍ୟନ୍ତ।
ହଁ,
ଆମେ ଯଦି ପରୀକ୍ଷା ପିଲା ଯଦି ଚାଲି ଚାଲି ଯାଉଥିବ, ଆମେ ବି ନିଜେ ଗାଡ଼ିରେ ତାକୁ ସେଠି ନେଇକିରି ସିଫ୍ଟ କରାଉଛୁ, ସ୍କୁଲ ଛାଡ଼ୁଛୁ କି ସ୍କୁଲ ଫେରୁଛନ୍ତି। ଆଜି ବି ଆମେ 4-6ଟା ପିଲାଙ୍କୁ ନେଇକି ତାଙ୍କ ଘରେ ବି ଛାଡ଼ିଛୁ ଆମେ ସେଠି ଗାଡ଼ି ନେଇକି ଚାଲି ଚାଲି ଆସୁଥିଲେ।
4-6ଟା ପିଲା ସାର୍, ହଜାର ହଜାର ପିଲା ପରୀକ୍ଷା ଦଉଛନ୍ତି।
ନାଇଁ ସାର୍, ହଜାର ହଜାର ପିଲାଙ୍କ ଗାଡ଼ିରେ ଭିତରେ ଯିବା ଭିତରେ 4-6ଟା ପିଲା ଚାଲି ଚାଲି ଯାଉଥିଲେ, ଅଥଚ ତାଙ୍କୁ ଆମେ ହେଲ୍ପ କରିକି ନେଇକି ତାଙ୍କ ଘରେ ଛାଡ଼ୁଛୁ। ସେ କହିଲା ନା, ଆମେ ଚାଲିକି ଯିବୁ।
କାଲି ଆପଣ ଅଟୋ ଗଡ଼େଇ ଦେଲେନି, ପିଲା ଯୋଉ ଅଟୋରେ ପରୀକ୍ଷା ଦେବାକୁ ଯିବେ କେମିତି ଯିବେ?
ନେଭର ଅଟୋ ଯାଇଛି
ଅଭିଭାବକଟେ ଯିବ ପିଲାକୁ ଛାଡ଼ିବା ପାଇଁ, ଆପଣ ତାଙ୍କୁ କେମିତି ଛାଡ଼ିବେ? ଜଣେ ରୋଗୀ ଅଟୋରେ, ସମସ୍ତେ ତ ଆମ୍ବୁଲାନ୍ସରେ ଯାଉନାହାନ୍ତି ନା ସାର୍ ହସ୍ପିଟାଲ। ଏମିତି ଅନେକ ଏକ୍ଜାମ୍ପଲ ରହିଛି। ଗତକାଲି ଅନେକ ବସଷ୍ଟାଣ୍ଡରେ ଲୋକ ଅପେକ୍ଷା କରି ରହିଛନ୍ତି, ଅନେକ ସ୍ଥାନରେ ଲୋକ ଅପେକ୍ଷା କରି ରହିଛନ୍ତି, ଠିକ ରୂପେ ସେମାନେ ପହଞ୍ଚି ପାରିଲେ ନାହିଁ।
ନାଇଁ। ଯେତେବେଳେ ଷ୍ଟ୍ରାଇକ୍ କରାଯାଇଛି ସବୁ ଜିନିଷ ଠିକ୍ ରୂପରେ ପରିଚାଳନା କରାଯାଏ କି? ପରିଚାଳନା ତ କରାଯାଏ ନା। ଖାଲି ଆମେ ଷ୍ଟ୍ରାଇକ୍ କରୁଛୁ, ଆପଣମାନେ ସବୁ ଜିନିଷ କ୍ଲେମ୍ ଦେଖାଉଛନ୍ତି, ପିଲା ଗଲେନି, ମାଛ ଗଲେନି, ଅମକ ଆସିଲାନି।
ହଁ
ଆଚ୍ଛା, ଆପଣମାନେ ଯେତେବେଳେ ବିଗତ ଦିନରେ ଯେଉଁ ପାର୍ଟି ମାନେ ଷ୍ଟ୍ରାଇକ୍ କରୁଥିଲେ, ସେତେବେଳେ ବି ଏଇ ହେଉଥିଲା, ସେତେବେଳେ ପବ୍ଲିକ ହଇରାଣ ହେଉଥିଲେ।
ହଁ
ଆମେ ବି ରୋଡ଼ ସାଇଡ଼୍ରେ ଠିଆ ହେଇକିରି ଗାଡ଼ି ଭିତରେ ଏମିତି ବସୁଥିଲୁ, ନା ହୋଟେଲ ଅଛି, ନା ପାଣି ଅଛି, ନା ବଜାର ଅଛି, କିଛି ଅଛି।
ହଁ। ଓହୋ ହୋ, ସାର୍ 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 ଶୁଣନ୍ତୁ ନା ସାର୍, ସାର୍ ସେମାନେ କରୁଥିଲେ ଆପଣମାନେ କରିବେ, ସେମାନେ ହଇରାଣ କରୁଥିଲେ ଆପଣମାନେ କରିବେ।
ସେତେବେଳେ ତ ଆପଣ କିଛି କହିପାରୁନଥିଲେ। ହଁ, କାହିଁକି କରୁଥିଲେ? ମୋତେ ଗୋଟେ କ୍ୱେଶ୍ଚନ୍ ଉତ୍ତର ଦିଅନ୍ତୁ, ସେମାନେ କାହିଁକି କଲେ?
ହଁ,
କିଛି ତାଙ୍କର ଦୁର୍ବଳତା ଅଛି ବୋଲିକି, ତାଙ୍କର କିଛି ଫୁଲଫିଲ୍ ହେଇପାରୁନି ବୋଲିକିରି ସେମାନେ କରିଛନ୍ତି।
ଓକେ,
ସେ ବସ୍ ମାଲିକମାନେ ଯେଉଁ ବାବୁମାନେ କହୁଛନ୍ତି ଡ୍ରାଇଭର ନହେଲେ ବସ୍ ଚାଲିବନି, ନା ମାଲିକ ନ ରହିଲେ ଡ୍ରାଇଭର ରହିପାରିବନି, ଉଭୟ ଉଭୟଙ୍କୁ ପରସ୍ପର ମିଶ୍ରଣ ହେଉଛି ପରିପୂରକ।
ହଁ ହଁ ହଁ, ପରିପୂରକ, ହଁ ହଁ,
ଆଚ୍ଛା, ସେ ମାଲିକମାନେ ଯେଉଁ କହିଲେ, ଆଚ୍ଛା ସିଏ ତଳ ଦିନ ଯେତେବେଳେ ତେଲ ରେଟ୍ ବଢ଼ିଯାଉଛି, ସେଦିନ ସବୁ ବସ୍ ଷ୍ଟ୍ରାଇକ୍ କରିକିରି ଠିଆ କରୁଛନ୍ତି, ତେଲ ରେଟ୍ ଏତେ ହେଲା ସେତେ ହେଲା, କୌଣସି କ୍ଲେମ୍ ଦେଖେଇକିରି।
ହୁଁ
ଆଚ୍ଛା, ଡ୍ରାଇଭର ମାନେ ସେଦିନ ପେ ନେଉଛନ୍ତି କି?
ଓକେ,
ଆମେ ତ ଠିଆ ହେଉଛୁ, ଷ୍ଟ୍ରାଇକ୍ ହେଉଛି, ଆମେ ବି ଠିଆ ହେଉଛୁ।
ହଁ ହଁ,
ଆମକୁ ତ ସେଦିନ ପଇସା ଦେନ, ଆମ ପିଲା ଛୁଆ ଭୋକିଲା ପଡ଼ିଲା ସେଦିନ ନାଇଁ, ନୋ ୱାର୍କ ନୋ ପେ।
ମାନେ ସେଦିନ ପଇସା ମିଳିବନି ଆପଣଙ୍କୁ? ଓହୋ, ନା ମାସିକିଆ ଦରମାରେ ଯେଉଁମାନେ ଥାନ୍ତି ସେମାନେ ସେଦିନ ପଇସା କାଟିଦେବେ।
ଯେଉଁମାନେ ମାସିକିଆର ଦରମା ଚାହାନ୍ତି, ପର ଡେରେ ଅଛନ୍ତି, ପର ଡେ ଯିଏ ନେଉଛନ୍ତି ସେ କ'ଣ କରୁଛନ୍ତି?
ହଁ, ଓକେ ଓକେ ସାର୍, ସାର୍ ଶୁଣନ୍ତୁ ନା, ଆପଣଙ୍କ ସଂଘର ଶ୍ରୀଯୁକ୍ତ ଅରୁଣ ମହାନ୍ତି ସମ୍ପାଦକ ରହିଛନ୍ତି ଆମ ସହିତ ସିଧାସଳଖ ଜଗତସିଂହପୁର। ଶ୍ରୀଯୁକ୍ତ ମହାନ୍ତି, ଆପଣ ମୋତେ ଶୁଣିପାରୁଛନ୍ତି? ଏବଂ ଯଦି ଶୁଣିପାରୁଛନ୍ତି, ଯାହା ଯାହା ଆଜି ଅସୁବିଧା ହେଉଛି, ଯୋଉଠି ଯୋଉଠି ଗାଡ଼ି ଗୁଡ଼ିକ ଅଟକି ରହିଛି, ଏପଟେ ପରିବା ମାର୍କେଟରେ ଦର ଆକାଶ ଛୁଆଁ ହେଲାଣି, ପେଟ୍ରୋଲ ପମ୍ପ ବନ୍ଦ ହେବାକୁ ବସିଲାଣି, ସେଥିପାଇଁ ଆପଣ ଉତ୍ତରଦାୟୀ କି ନୁହେଁ?
ଆମେ ଆଜ୍ଞା ଉତ୍ତରଦାୟୀ ନୁହେଁ, ଏଥିପାଇଁ ଟୋଟାଲି ସରକାର ହିଁ ଉତ୍ତରଦାୟୀ।
ଆପଣଙ୍କର ଏ ଆନ୍ଦୋଳନ ପ୍ରତ୍ୟାହୃତ ହବ କି ନାହିଁ, ନା ଆଲୋଚନା ହବ, କଣ ଗୋଟେ ହବ, ସେମିତି ଗୋଟେ ସମାଧାନ ବାଟ ବାହାରିବ କି ନାହିଁ? ଲୋକେ ଏତେ ହଇରାଣ ହଉଛନ୍ତି।
ଶୁଣନ୍ତି ଆଜ୍ଞା, ଯେଉଁ ଆପଣ କହୁଛନ୍ତି ଲୋକ ହଇରାଣ ହେଉଛନ୍ତି, ଯେତେବେଳେ ରାଜନେତା ମାନେ ଆସି ଆନ୍ଦୋଳନ କରନ୍ତି ଲୋକ ବି ହଇରାଣ ହୁଅନ୍ତି।
ସେତେବେଳେ ତ ରାଜନେତାମାନଙ୍କର ଯେଉଁମାନେ ସପୋର୍ଟର ସେମାନେ ବି କିଛି କୁହନ୍ତିନି। ତ ଆମେ ଆମ ନିଜ ହକ୍ ପାଇଁ ଲଢ଼ୁଛୁ, ଆମେ କାହିଁକି ଲୋକଙ୍କୁ ହଇରାଣ କରିବୁ? ଯଦି ଲୋକଙ୍କ ହଇରାଣ କଥା ଏତେ ଚିନ୍ତା କରୁଛନ୍ତି ଜନସାଧାରଣ ମାନେ, ତାହେଲେ ଆମ ନିଜ ନ୍ୟାଯ୍ୟ ଦାବି ପାଇଁ ସେମାନେ ବି ଚେଷ୍ଟାବାନ ହୁଅନ୍ତୁ, ସେମାନେ ଟ୍ୱିଟ୍ କରନ୍ତୁ ସରକାରଙ୍କୁ କି ଡ୍ରାଇଭରମାନଙ୍କର ହକ୍ ସଠିକ୍ ଜିନିଷ ଅଛି ତାଙ୍କୁ ଦିଆଯାଉ ବୋଲି।
ହଁ, ଓକେ, ହଁ, ଓକେ। କିନ୍ତୁ ଆର ଗୋଟେ ସେଇଭଳି ଗୋଟେ ସମାଧାନର ବାଟ କିମ୍ବା ସେଇଭଳି ଗୋଟେ ଆନ୍ଦୋଳନ, ସେଇଭଳି ଗୋଟେ ସମାଧାନର ପନ୍ଥା ବାହାରିବା ଦରକାର କି ନାହିଁ ଯେ ଆପଣ ଏମିତି ସମସ୍ତଙ୍କୁ ହଇରାଣ କରିବେ, ଏଇଭଳି ଭାବରେ ଆପଣ ସରକାରଙ୍କ ଉପରେ ଚାପ ପକେଇବେ?
ଶୁଣନ୍ତୁ ସାର୍, ଆମର ହଇରାଣ କରିବାର କୌଣସି ମନୋବୃତ୍ତି ନାହିଁ। ଆପଣ ଦେଖନ୍ତୁ, ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଏ ଡ୍ରାଇଭର ସମାଜ ଆପଣମାନଙ୍କ ପାଇଁ କାମ କରି ଆସିଛି, କିନ୍ତୁ ଯେତେବେଳେ ତାର ନିଜ ପାଇଁ କାମ ଆସୁଛି ସମସ୍ତେ ଦୂରେଇ ଯାଉଛୁ, ଏ ସରକାର ଦୂରେଇ ଯାଉଛି ସାର୍।
ବିଲକୁଲ,
କିନ୍ତୁ ଆମେ ଆନ୍ଦୋଳନ କରି କୌଣସି ଲୋକଙ୍କୁ ହଉ କି ସରକାରକୁ ହଇରାଣ କରିବା ମନୋବୃତ୍ତି ନାହିଁ ବା ନଥିଲା। ଆମେ ଏବେ ବି କହୁଛୁ, ସରକାର ଆମ ଦାବି ମାନି ନିଅନ୍ତୁ, ଆମେ ନିଶ୍ଚିତ ଏବେ ଏହି ମୁହୂର୍ତ୍ତରେ ଏଇଠୁ ଉଠିଯିବୁ।
ଓକେ, ବିଲକୁଲ ସାର୍, ଆପଣ ରହିବେ ଆମ ସହିତ ପୁରା। ମୁଁ ଫେରୁଛି ସହିତ ସାହାଣୀଙ୍କ ପାଖକୁ। ସାହାଣୀ, ଆପଣ ଆଗରୁ ମଧ୍ୟ ଅନେକ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ରାଲି କରିକି ଆସିଛନ୍ତି, ଆଲୋଚନା କରିବା ପାଇଁ କରିଛନ୍ତି, ସେତେବେଳେ କିଛି ଆଲୋଚନା ହେଇନି?
ଆଜ୍ଞା।
ଆଲୋଚନା ହେଇଛି, ଆଲୋଚନା ହେଇଛି।
କ'ଣ କହିଥିଲେ ସେତେବେଳେ?
ଆମକୁ ସବୁବେଳେ ମାନେ ପ୍ରତାରଣା ଦେଇ ଚାଲିଛନ୍ତି, ପ୍ରତିଶ୍ରୁତି ଦେଇକି ପ୍ରତାରଣା ଦେଇକି ଏଇ ଟାଇପ୍ର ଆମ ସାଙ୍ଗରେ କଥାବାର୍ତ୍ତା କରୁଛି।
ହଁ,
ଆଜି ଯଦି ଗୋଟେ ଡେଟ୍ ଦେଲେ, ଏଇ ଅମୁକ ଡେଟ୍ରେ ତୁମ ସହିତ ବସିବା, ଆଲୋଚନା କରିବା, କିଛି ତୁମର ଫେଥଫୁଲ୍ କରିବା, କିନ୍ତୁ ସେଗୁଡ଼ା କଲେ ନାହିଁ।
ହୁଁ ହୁଁ ହୁଁ
ଏମିତି ବାରମ୍ବାର ବାରମ୍ବାର ଆଜି ତ 10 ବର୍ଷ ହେଲା ଏ ଜିନିଷ ନାଟକ ଚାଲିଛି, କିନ୍ତୁ ଏଇଠି 3 ବର୍ଷ ହେଲା ଏସବୁ ଜିନିଷ date by date, date by date ଏମିତି ଚାଲିଛନ୍ତି।
ହୁଁ
ଏଇ ବିଗତ ଦିନରେ ମୋ କଥା କହୁଛି, ଫେବୃଆରୀ 24 ତାରିଖରେ ଆମେ ଯାଇଥିଲୁ ମ୍ୟାଡ଼ାମ୍ ପାଖକୁ, ସେଠି ବି ବବି ଦାସ ବି ଆସିଥିଲେ, ସାର୍ ଆସିଥିଲେ, ବସିକିରି ଆଲୋଚନା ଆମ ସହିତ କଲେ।
ହୁଁ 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 ହୁଁ
ଆଲୋଚନା କରିକିରି ଆମକୁ ଡେଟ୍ ଦେଲେ। ଆମ ଦାବିପତ୍ର ଯେଉଁ ଦେଇଥିଲୁ, ସେମାନେ କହିଲେ 9 ତାରିଖରେ ଆପଣଙ୍କୁ ଡକେଇବୁ, 9 ତାରିଖ ଦିନ ଆପଣଙ୍କର ସବୁ ଠିକ୍ଠାକ୍ ହେଇଛି।
ହୁଁ। ଯଦି ଆପଣଙ୍କର ଦାବି ପୂରଣ ନ ହେଉଛି, ଆପଣମାନେ ଗୋଟେ ବଢ଼ିଆ ପନ୍ଥାଟେ ବାହାର କଲେ ଯେ ସାଧାରଣ ଲୋକଙ୍କୁ ଆପଣ ହଇରାଣ କରିବେ, ହନ୍ତସନ୍ତ କରିବେ ଏବଂ ଏଭଳି ଭାବେ ରାଜରାସ୍ତାରେ ଆପଣମାନେ କାମ କରିବେ, ହଙ୍ଗାମା କରିବେ, ଯୋଉଥିପାଇଁ ସରକାର ବାଧ୍ୟ ହେବେ।
ଆଜ୍ଞା
ଗୋଟେ ଚାପଟେ ଏଇଭଳି ଭାବେ ଆପଣ ସୃଷ୍ଟି କଲେ।
ନାଇଁ, ଏଗୁଡ଼ା ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ହଁ,
ପବ୍ଲିକ ଆମେ ତ ସବୁଦିନ ପାଇଁ ଆମେ ଡ୍ରାଇଭର ଚାକିରି ଯେତେବେଳେ କରିଛୁ, ପ୍ରଥମରୁ ଆଜି ପର୍ଯ୍ୟନ୍ତ ମରିବା ପର୍ଯ୍ୟନ୍ତ ପବ୍ଲିକ ସେବା କରି ଆସିଛୁ।
ବିଲକୁଲ। ହଁ
କିନ୍ତୁ ସେବା କରି ପେଟ ପୁରିଲାନି ଯେତେବେଳେ, ଆମର ନ୍ୟାଯ୍ୟ ଦାବି ସରକାର କତୁରୁ ପାଇବାର ଅଛି ନା ନାହିଁ?
ସାର୍, ଶୁଣନ୍ତୁ ନା, ସମସ୍ତେ ସେବାନିବୃତ୍ତ, ଯାହାକୁ ବି ଆପଣ ଯୋଉଠି ବି ହାତ ମାରନ୍ତୁ ସେ କିଛି ନା କିଛି ଅନ୍ୟମାନଙ୍କ ପାଇଁ ସେବା କରୁଛି।
ହଁ
ଆମେ ମଧ୍ୟ ଏଇଠି ଠିଆ ହେଇକି ଲୋକଙ୍କ ପାଖରେ ସେବା କରୁଛୁ, ଆମେ ଖବର ପହଞ୍ଚୁଛୁ, ଆପଣଙ୍କ କଥା ନେଇକି ପହଞ୍ଚୁଛୁ, ସରକାରଙ୍କ କଥା ନେଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛୁ।
ଆଜ୍ଞା, ହଁ, ୟେସ୍ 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 ୟେସ୍,
ବାରିକଟେ ମଧ୍ୟ ସେଲୁନରେ ସେବା କରୁଛି, ଲଣ୍ଡ୍ରିରେ ମଧ୍ୟ ସେ ଲୋକଟି ମଧ୍ୟ ସେବା କରୁଛି, ସମସ୍ତେ ସେବା କରୁଛନ୍ତି।
ଓସ୍ ସେବା କରୁଛି।
କିନ୍ତୁ ଇଏ କି ସେବା ସାର୍? ସବୁଦିନେ ଲୋକ ହଇରାଣ ହେବେ, ଏମିତି ହଇରାଣ କରୁଛନ୍ତି ଆପଣ। ଏ ଧାରା ଯଦି କାଲିଠୁ ଯୋଉ ରେଟ୍ଟା ବଢ଼ିଛି, ଆସନ୍ତାକାଲି ଆପଣ ଯଦି କୋଉଠି ଆଲୋଚନା ହେଇଯିବ, ଗୋଟେ ସମାଧାନର ବାଟ ବାହାରିଯିବ, ରେଟ୍ କମିଯିବ କ'ଣ ସାଙ୍ଗେ ସାଙ୍ଗେ?
ହଁ, କମିଯିବ, ସ୍ୱାଭାବିକ କମିଯିବ, ଗୋଟେ ଦିନ ଭିତରେ କମିଯିବ।
କି କଥା ସାର୍? ଆପଣ ସାର୍, ଆପଣ ମଧ୍ୟ ପରିବା ମାର୍କେଟକୁ ଯାଉଥିବେ, ଆପଣ ମଧ୍ୟ ପରିବା କିଣୁଥିବେ, ଆପଣ ମଧ୍ୟ ହସ୍ପିଟାଲକୁ ଯାଉଥିବେ, ଆପଣ ମଧ୍ୟ ଯଦି ଗାଡ଼ି ଷ୍ଟ୍ରାଇକ୍ ହେଲେ କେମିତି ହଇରାଣ ହୁଅନ୍ତି, ଆପଣ ମଧ୍ୟ ଭୁକ୍ତଭୋଗୀ ହେଇଥିବେ ଯଦି ହଇରାଣ ହେଇଛନ୍ତି।
ହଁ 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 ହଁ, ନିଶ୍ଚିନ୍ତ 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 ହେଇଛୁ।
ସାର୍, ବାଲେଶ୍ୱରରେ ଆସନ୍ତୁ, ଦେଖିବେ କେମିତି ଲୋକମାନେ ହଇରାଣ ହେଉଛନ୍ତି।
ହୁଁ।
ଆମ ସହଯୋଗୀ ରହିଛନ୍ତି ସର୍ବେଶ୍ୱର ନାଥ, ବରିଷ୍ଠ ସହଯୋଗୀ। ସର୍ବେଶ୍ୱର, କୁହନ୍ତୁ ତ କ'ଣ ବାଲେଶ୍ୱରର ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ବାଲେଶ୍ୱରରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କାଲି କାଁ ଭାଁ ଚାଲୁଥିଲା, କିନ୍ତୁ ଆଜି ବସ୍ ଚାଲୁନି। କିନ୍ତୁ ଯାତ୍ରୀମାନେ କିଛି ବସ୍ରେ ଯାଇ ବସି ଯାଇଛନ୍ତି। ଦେଖନ୍ତୁ, ବସ୍ ଭିତରେ ବସିଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଆଉ ଏଠି ଡ୍ରାଇଭର କହୁଛନ୍ତି ବସ୍ ଚଲେଇବେନି, କଣ୍ଡକ୍ଟର କହୁଛନ୍ତି ଆମେ ଆଶା ରଖିଛୁ କେତେବେଳେ ମାନେ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଯିବ, ସେଇଥିପାଇଁ ଆମେ ମାନେ ବସେଇଛୁ, ପ୍ୟାସେଞ୍ଜରକୁ ବସେଇଛୁ। କିନ୍ତୁ ଯାତ୍ରୀମାନଙ୍କ ଅବସ୍ଥା ମାନେ ଯେମିତି ଭାବରେ ସେମାନେ ହନ୍ତସନ୍ତ ହେଉଛନ୍ତି, ତାଙ୍କ ଦୁଃଖ ଆମେ ତାଙ୍କ ମୁହଁରୁ ଶୁଣିବା। ଟିକେ ପ୍ରଥମେ ଡ୍ରାଇଭରଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ ଏଇ ଗାଡ଼ିର ଡ୍ରାଇଭର, କିନ୍ତୁ ମାନେ ପ୍ୟାସେଞ୍ଜର ବସିଛନ୍ତି, ଆପଣ ବ୍ୟାଗ୍ ଧରି ବାହାରିଲେଣି ଘରକୁ, ମାନେ କେମିତି ହବ?
ଷ୍ଟ୍ରାଇକ୍ ନ ଉଠିଲେ ଆମେ ଯିବା ନାହିଁ।
ଆଉ ବସ୍ରେ, ଆପଣଙ୍କ ବସ୍ରେ କାହିଁ ପ୍ୟାସେଞ୍ଜର ବସେଇଛନ୍ତି?
ପ୍ୟାସେଞ୍ଜର ବସେଇଛନ୍ତି, ବସିଛନ୍ତି ତାଙ୍କର।
କାହିଁ ଅନ୍ୟ ବସ୍ରେ ବସିନାହାନ୍ତି, ଏଇ ବସ୍ରେ ବସିଛନ୍ତି?
ଏ ବର୍ଷ ବସିଛନ୍ତି, ଆଶା ଅଛି ଯିବା ପାଇଁ।
ଏ ବର୍ଷ ଆଶା ଅଛି ବସିଛନ୍ତି।
ମାନେ ବସ୍ ଆପଣ କିନ୍ତୁ ଚଲେଇବେନି, ଆପଣ ଚଲେଇବେନି, କିନ୍ତୁ କଣ୍ଡକ୍ଟର ବସ୍କୁ ପ୍ୟାସେଞ୍ଜରକୁ ବସେଇଛନ୍ତି। କଣ୍ଡକ୍ଟରଙ୍କ ପ୍ରତିକ୍ରିୟା ନେବା। କ'ଣ ମାନେ କ'ଣ ପାଇଁ ପ୍ୟାସେଞ୍ଜର ବସେ?
କ'ଣ କରିବା ଆଜ୍ଞା କୁହନ୍ତୁ? ସକାଳ ଲୋକ ପାଣି ବି ଖାଦ୍ୟ ପାଉନାହାନ୍ତି। ତେଣୁ ଆମେ ଭାବୁଛେ ଦୁଇଟା ଗୋଟେ ଦୁଇଟା ବେଳକୁ ଛାଡ଼ ହେଇଯିବ, ଆପଣ ଗାଡ଼ି ନେଇକି ଯିବୁ। ଲୋକଙ୍କୁ ଆପଣ ସୁଖ ଦୁଃଖ ଆମେ କ'ଣ କରିବା? ଲୋକମାନେ କାନ୍ଦି ପକାଉଛନ୍ତି।
ମାନେ ଯଦି ଷ୍ଟ୍ରାଇକ୍ କଲ୍ ଅଫ୍ ହେବ ବୋଲି ଆଶା ରଖିଛନ୍ତି ଆପଣ, ଦୁଇଟା ଭିତରେ ହେଇଯିବ, ଯଦି ନହେଲା ପ୍ୟାସେଞ୍ଜର ପୁଣି ଓହ୍ଲେଇବେ।
ହଁ ହଁ, କ'ଣ କରିବା କୁହନ୍ତୁ? ଆମେ ନେଇକି କ'ଣ କରିବା?
ଟିକେ ମନ ଚେଷ୍ଟା କରିବା, ବସ୍ ଭିତରେ ଯେଉଁ ପ୍ୟାସେଞ୍ଜର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ବାହାରେ ବି ଦେଖିବା। ଆପଣ କେତେବେଳଠୁ ଆସିଛନ୍ତି, କୁଆଡ଼େ ଯିବେ?
ଦେଖାଯିବ, ଦେଖାଯିବ,
ହଁ, ବସ୍ ଯିବନି, ଚାଲିବ?
ସେ କଥା ଆମେ ଜାଣିବୁ।
କେତେ ଦିନ ହେଲା ଆସିକି ରହିଛ?
2 ଦିନ ହେଲା ଗୁଜୁରାଟରୁ ଆସିଛେ, ବସ୍ ଚାଲିବ ବୋଲି ଆମେ ଜଗିଛୁ।
ଆଉ କୁଆଡ଼େ ଯିବେ? କୁଆଡ଼େ?
ଇଏ ଡୁକରା ଯିବା।
ଡୁଗୁରା ଡୁଗୁରା ମାନେ
ଡୁକରାଟା କୋଉଠି? ଡୁଗରା କୋଉ ଡୁଗରା?
ଡୁକରା।
ଏ ଉଦୁଆ ଲାଇନ୍।
ଉଦରା, ହଁ।
ଉଦରା ଲାଇନ୍। ଏଇଠି ଛିଡ଼ା ହେଇଛି। ରାତିରେ ଶୋଇଲ କୋଉ ଜାଗାରେ?
ଏଇ ଇଏରେ ଶୋଇଲେ, ଏଇଠି ଯେଉଁ ଘରଟା ଅଛି ସେଇଠି।
ଆମେ ବସ୍ ଭିତରକୁ ଯିବା, ଦେଖିବା ବସ୍ ଭିତର ଚିତ୍ର ଦେଖିବା, ପ୍ୟାସେଞ୍ଜର ମାନେ କେମିତି ଆଶା ନେଇକି ବସିଛନ୍ତି, ଛୋଟ ଛୋଟ ପିଲାଙ୍କୁ ନେଇକି ମଧ୍ୟ ମା ମଧ୍ୟ ବସିଛନ୍ତି। ଭଉଣୀ, ଆପଣ କୁଆଡ଼େ ଯିବେ? ତ ବସ୍ ଚାଲିବନି କହୁଛନ୍ତି, କୁଆଡ଼େ ଯିବେ? ପିଲାମାନଙ୍କୁ ନେଇକି ଆସିଛନ୍ତି।
ଆମେ ଆସନ୍ତି ବେନୁଦା ଯିବୁ।
ତ ବସ୍ ଚାଲିବ ବୋଲି କହୁଛନ୍ତି?
କହୁଛନ୍ତି।
କହୁଛନ୍ତି ଚାଲିବ ବୋଲିକି।
ହଁ।
ବସ୍ ତ ସବୁ ବନ୍ଦ ଅଛି, ଡ୍ରାଇଭର ତ ଆପଣଙ୍କ ଏଇ ବସ୍ର ଡ୍ରାଇଭର ପଳେଇଲାଣି।
ହଁ।
ଟିକେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିଲେ ଭଉଣୀ?
ଚାଲିବେ କହିଲେ ବସିଦେଲେ, ଦେଖି এখন କହୁଛନ୍ତି ଚାଲିବେନି।
ବର୍ତ୍ତମାନ କିଏ ମନା ଡ୍ରାଇଭର ମନା କରୁଛି, କ'ଣ କରିବେ?
ହଁ, ଡ୍ରାଇଭର।
ଯିବ କେମିତି ଆପଣ?
এবারে দেখতে হবে সেরকম ট্রেন ফ্রেন ধরিକି ସେରକମ ଯାଇতে হবে, ଏଠି ତ ଆଉ ବସାଯିବନି।
ହଁ, ଦେଖନ୍ତୁ, ବସ୍ ଚାଲୁନାହିଁ, ତଥାପି ମାନେ ପ୍ୟାସେଞ୍ଜର ମାନଙ୍କ ମନରେ ଆଶା ଅଛି ବାଇଚାନ୍ସ ଚାଲିବ। କିନ୍ତୁ କଣ୍ଡକ୍ଟର କହିଛି ଯେ ଷ୍ଟ୍ରାଇକ୍ କଲ୍ ଅପ୍ ହେଲା ମାନେ ଆମ ବସ୍ ଚାଲିବ। ସେଥିପାଇଁ ପ୍ୟାସେଞ୍ଜର ମାନଙ୍କୁ ଆଣି ସେ ବସେଇଛନ୍ତି। କିନ୍ତୁ ଯିଏ ଗାଡ଼ିର ଡ୍ରାଇଭର ସେ ତାର ବ୍ୟାଗ୍ ଧରିକି ପଳେଇଲାଣି। ଯେହେତୁ ଡ୍ରାଇଭର ମହାସଂଘ ବନ୍ଦ ଡାକରା ଦେଇଛନ୍ତି, ସେମାନେ ସବୁ ସମର୍ଥନ କରୁଛନ୍ତି। କିନ୍ତୁ ଗତକାଲିର ଚିତ୍ର ବାଲେଶ୍ୱର ଏମିତି ନଥିଲା, ଟିକେ କାଁ ଭାଁ ଚାଲୁଥିଲା। ଆଉ ଗୋଟେ ମନୋଜ ଗୁରୁତ୍ୱ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ସହର ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକ ଅଛି, ଆଜି ସେମାନେ ଗୋଟେ ଦୁଇଟା ପେଟ୍ରୋଲ ପମ୍ପକୁ ଛାଡ଼ିଲେ ଅନ୍ୟ ଜାଗାରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ମାନେ ଆଭେଲେବୁଲ୍ ଅଛି। କିନ୍ତୁ ଯଦି ଆଜି ତାଙ୍କ ପାଖକୁ ପେଟ୍ରୋଲ ଡିଜେଲ ତାଙ୍କୁ ଯଦି ନ ଆସେ, ତାଙ୍କ ଟ୍ୟାଙ୍କର ଯଦି ନ ଆସିଲା, ତେଣୁ ଆସନ୍ତାକାଲି ବାଲେଶ୍ୱର ସହରରେ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ନିହାତି ଭାବେ ଆଜିର ଯେଉଁ ସ୍ଥିତି ଅଛି, ଆସନ୍ତାକାଲି ପୁରା ଗମ୍ଭୀର ହେଇଯିବ। ଏଇଟା ଗୋଟେ ବଡ଼ ମାନେ ସମସ୍ୟା ହେବ। ଆମେ ଚେଷ୍ଟା କରିବା ଆଉ କିଛି ପ୍ରତିକ୍ରିୟା ଟିକେ ନେବା ପାଇଁ ଯେ ଆପଣମାନଙ୍କର ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେଥିରେ ଆପଣ ଦେଖନ୍ତୁ ଆମ୍ବୁଲାନ୍ସର ଡ୍ରାଇଭର ମାନେ କାମ କରୁଛନ୍ତି।
ଆଜ୍ଞା
ଆମେ ଯେତେବେଳେ ବି ଷ୍ଟ୍ରାଇକ୍ ହୁଏ, ମାନେ ଆପଣ କୁହନ୍ତି ଆମେ ଅତ୍ୟାବଶ୍ୟକ ସାମଗ୍ରୀଟାକୁ ଆମେ ବାଦ ଦେଉ। ଆପଣଙ୍କର ଆମ୍ବୁଲାନ୍ସ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ପ୍ରାଇଭେଟ ଆମ୍ବୁଲାନ୍ସ ବି ଚାଲୁଛି, କିନ୍ତୁ ଯଦି ତାଙ୍କୁ ପେଟ୍ରୋଲ ଡିଜେଲ ନ ମିଳିବ ସେମାନେ ଚାଲିବ କେମିତି?
ଆଜ୍ଞା, ଚାଲିବେ କେମିତି?
ତ ସେଟାକୁ ଆପଣ ଟିକେ କୋହଳ କରୁନାହାନ୍ତି କାହିଁକି?
ଅନ୍ଧକାର ହେଇଯିବ ବର୍ତ୍ତମାନ। କ'ଣ କରିବା ତ ସରକାର କିଛି ବୁଝୁନାହାନ୍ତି, ଆମେ କ'ଣ କରିବା?
ନିଶ୍ଚିତ ଭାବରେ ମନୋଜ ଦେଖନ୍ତୁ, ଏଇଟାକୁ ଧ୍ୟାନ ଦେବା ଦରକାର, କାହିଁକିନା ଆମ୍ବୁଲାନ୍ସ ପାଇଁ ଦେଖନ୍ତୁ ଆଜି ଯେତେବେଳେ ଆମେ ଦେଖିଥିଲୁ, ଯେଉଁମାନେ ଆମେ ନିଜ ଗାଡ଼ିରେ ଯେତେବେଳେ ଯାଇଥିଲୁ ଡିଜେଲ ପକାଇବା ପାଇଁ, ତାକୁ ମୁଁ କହିଥିଲୁ ଯେ ଏମର୍ଜେନ୍ସିର କିଛି ଅଛି ନା ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଫାୟାର ଦମକଳ ଆମ୍ବୁଲାନ୍ସ ପାଇଁ ଯେଉଁ ମାନେ ରହିଥାଏ ଫୁଏଲ୍, ସେଟା ସେ ବି କହିଥିଲେ ଯେ ଆମର ଷ୍ଟକ୍ ପୁରା ନିଲ୍ ହେଇଯାଇଛି, କାରଣ ଆମର ମାନେ ତାଙ୍କର ଯେଉଁ ଡିପୁରେ ତାଙ୍କ କଣ୍ଟେନର ଭରିକି ରହିଛି, କିନ୍ତୁ ଆସୁନାହାନ୍ତି, ଡ୍ରାଇଭର ମାନେ ଯୋଗ ଦେଇନାହାନ୍ତି।
ବିଲକୁଲ ବିଲକୁଲ, ହଁ।
ତେଣୁ ଏ ସ୍ଥିତି ଯେମିତି ଆଜି ଅଛି, ଆସନ୍ତାକାଲିର ସ୍ଥିତି ଆହୁରି ମାନେ ଗମ୍ଭୀର ହେଇଯିବ। ନିଶ୍ଚିତ ଭାବରେ ଡ୍ରାଇଭର ମହାସଂଘ ଏଥିପାଇଁ ଟିକେ ଧ୍ୟାନ ଦେବ ବୋଲି ଆମେ ଆଶା କରୁଛୁ, କାହିଁକିନା ଆମ୍ବୁଲାନ୍ସକୁ ଯଦି ଫୁଏଲ୍ ନ ମିଳିବ ମାନେ ରୋଗୀ ସେବା ମଧ୍ୟ ଠପ୍ ହେଇଯିବ। ମନୋଜ।
ବିଲକୁଲ ବିଲକୁଲ। ସର୍ବେଶ୍ୱର, ଆମ ସହିତ ତ OMCS ର ସମ୍ପାଦକ, ଯୁଗ୍ମ ସମ୍ପାଦକ ଦୁଇ ଜଣ ଯାକ ଅଛନ୍ତି, ଆଲୋଚନା କରୁଛନ୍ତି ଏବଂ ସେମାନେ ସବୁ ଦୋଷ ସରକାରଙ୍କ ଉପରେ ଲଦୁଛନ୍ତି। କ'ଣ କର ସରକାର ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ସେମାନେ ତାଙ୍କ ସଂଘ ନିଷ୍ପତ୍ତି ନେବା ଆଗକୁ। ତ ଅରୁଣ ମହାନ୍ତି ସାର୍, ଆସନ୍ତାକାଲି ଆପଣ ମଧ୍ୟ ଘରେ ଖାଇବା ପାଇଁ ପରିବାପତ୍ର 100 ଟଙ୍କା କିଲୋରେ କିଣିବେ, ଆପଣ ମଧ୍ୟ ଗାଡ଼ିରେ ତେଲ ପକାଇବା ପାଇଁ ପେଟ୍ରୋଲ ପାଇବେ ନାହିଁ।
ଆଜ୍ଞା ସାର୍, ଦେଖନ୍ତୁ, ବିଗତ ବର୍ଷକ ତଳେ ଆପଣ ଯାଆନ୍ତୁ, କରୋନା ମହାମାରୀରେ ଏ ଡ୍ରାଇଭର ସମାଜ ଭୋକ ଉପାସରେ ଥିଲା। ସେତେବେଳେ ତ କେଉଁ ରାଜନେତା ଏ ସମାଜକୁ ସାହାଯ୍ୟ କରିବା ପାଇଁ ଆସିନଥିଲେ। ତ ଆମେ ଯଦି 2 ବର୍ଷ ଏଠି ଭୋକ ଉପାସରେ ରହିପାରିଲୁ, 2 ଦିନ ନିଜ ହକ୍ ପାଇଁ, ନିଜ ସମ୍ମାନ ପାଇଁ କାହିଁ ନ ରହିପାରିବୁ? ଏଇଟା ଆମମାନଙ୍କର ସଂକଳ୍ପ ଆଜ୍ଞା। ଆମକୁ କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ଡ୍ରାଇଭର ସମାଜକୁ ଦେଖିଲା ନାହିଁ। ସମସ୍ତଙ୍କର କଲ୍ୟାଣ ପାଣ୍ଠି କୌଣସି ଯୋଜନା ସବୁ କଲା, କିନ୍ତୁ ଡ୍ରାଇଭରମାନଙ୍କର କିଛି କଲା ନାହିଁ। ତେଣୁକରି ଆମେ 2 ବର୍ଷ ଯଦି ଅଖିଆ ଅପିଆ ରହିପାରିଲୁ, ପେଟରେ ଓଦା କନା ଦେଇ ରହିପାରିଲୁ, ତାହେଲେ ଆଜି 2 ଦିନ, 4 ଦିନ, 5 ଦିନ କାହିଁକି ନ ରହିପାରିବୁ ଆଜ୍ଞା?
ବିଲକୁଲ। ତ ସାହାଣୀ, ଆପଣଙ୍କୁ କଷ୍ଟ ହଉନି ଲୋକମାନେ ଏମିତି ହଇରାଣ ହଉଛନ୍ତି?
ନାଇଁ ଆଜ୍ଞା, କଷ୍ଟ ତ ହେଉଛି ନିଶ୍ଚିନ୍ତ, ଆମେ ତ ଦେଖୁଛୁ ଭିଜୁଆଲ, ଆପଣଙ୍କ ଭିଜୁଆଲ ମାଧ୍ୟମରେ ଆମେ ସବୁ ଦେଖିପାରୁଛୁ। କଷ୍ଟ ହେଲେ ବି ତା ଆଗରୁ ଆମକୁ ଜନସାଧାରଣଙ୍କୁ ଆମେ ହାତ ଯୋଡ଼ି ଦେଇଛୁ ଆଜ୍ଞା, ଏ ପଦକ୍ଷେପ ନେବାକୁ ଆମେ ଯାଉଛୁ, ଆମକୁ ସବୁ କ୍ଷେତ୍ରରେ ମାଫ କରିଦିଅନ୍ତୁ। କିନ୍ତୁ ଆମେ ମନମୁଖୀ ନେଇ କରୁନୁ, ବାଧ୍ୟତାରେ ଆମେ ଏସବୁ ସଂଗଠନକୁ ତଳକୁ ଓହ୍ଲାଉଛୁ।
ଓକେ,
କାହିଁକି ବାରମ୍ବାର ମନ୍ତ୍ରୀମାନଙ୍କୁ ହଉ ପ୍ରଶାସନକୁ ହଉ ବାରମ୍ବାର ଚେତାବନୀ ଦେଲା ପରେ ବି ସେମାନେ କର୍ଣ୍ଣଲୋଚ କଲେ ନାହିଁ ନା କୁମ୍ଭକର୍ଣ୍ଣ ନିଦ ଭଳିଆ ଏପର୍ଯ୍ୟନ୍ତ ବି ଶୋଇଛନ୍ତି। ଆଚ୍ଛା, ପବ୍ଲିକ ହଇରାଣ ହେଉଛନ୍ତି, କ'ଣ ପ୍ରଶାସନ ଦେଖିପାରୁନି? ପ୍ରଶାସନ ଜାଣିପାରୁନି? ଠିକ୍ ଅଛି, କ'ଣ ହେଇଛି ଆମ ସହିତ ଆଲୋଚନା କରିକି କୌଣସି କାର୍ଯ୍ୟବିଧି ସିଦ୍ଧି କରିବା କଥା।
ଓକେ
ଏପର୍ଯ୍ୟନ୍ତ କାହିଁ ପ୍ରଶାସନ ବାହାରୁନି? କ'ଣ ପାଇଁ ପ୍ରଶାସନ ଯେଉଁ କୌଣସି କାର୍ଯ୍ୟ କରୁଛି ସେମାନଙ୍କର ଆମେ ଏମିତି ଗୋଟା ମାନେ ବିରାଡ଼ି ମାରିଦେଲୁ ଯେ ପାପ କରିଦେଲୁ, ପୁରା ପବ୍ଲିକ ହଇରାଣ ହେଉଛନ୍ତି, କେବେ ବି ପବ୍ଲିକ ହେଇନଥିଲେ।
ସାର୍, ଆମେ ଏତେ ସମୟ ଧରିକି ଆଲୋଚନା କଲେଣି, ଆପଣଙ୍କର ଯୋଉ 10ଟି ଦାବି ରହିଛି ତାକୁ ଟିକେ ଟିକେ କୁହନ୍ତୁ ତ, କ'ଣ କ'ଣ ଦାବି ଲୋକ ଟିକେ ଜାଣିଯାଆନ୍ତୁ।
ହଁ ଶୁଣ, ପ୍ରଥମ ଦାବି ଆମର କରିଛୁ ଗାଡ଼ି ଚଲାଉଥିବା ଅବସ୍ଥାରେ କୌଣସି ଡ୍ରାଇଭର ଯଦି ଡେଥ୍ ହେଇଗଲା, ତାକୁ 20 ଲକ୍ଷ ରାଶି ପୂରଣ ଘୋଷଣା କରିଛୁ।
ସାର୍, ଗୋଟିଏ ସେକେଣ୍ଡ।
ଗୋଟେ ସେକେଣ୍ଡ।
ତ ସାହାଣୀ, ଆପଣଙ୍କର ଏ ଯେଉଁ ଦାବି, ଏ ଯାହା ଯାହା ଆପଣ କରୁଛନ୍ତି, ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କେବଳ ଡ୍ରାଇଭର ମାନଙ୍କ ପାଇଁ ନା ସେ ଡ୍ରାଇଭରର ଅନ୍ୟ କର୍ମଚାରୀ, କଣ୍ଡକ୍ଟର ଏବଂ କ୍ଲିନର ସମସ୍ତଙ୍କ ପାଇଁ ଏ ଦାବି ରହିଛି?
Never, only driver, only driver.
Only driver. Okay, ଆପଣମାନେ ଦାବି ପଳେଇ ଆସିଲେ, ସେ କଣ୍ଡକ୍ଟର ହେଲ୍ପର କ'ଣ କରିବେ? ଆପଣ ତାଙ୍କୁ ସାଙ୍ଗରେ ନେଇକି ଆସିଲେନି?
ନାଇଁ, ସିଏ ଟ୍ରାନ୍ସପୋର୍ଟ ଉପରେ ସିଏ ଯାଉଛନ୍ତି ଯଦିଓ, କିନ୍ତୁ ଟ୍ରାନ୍ସପୋର୍ଟ ତିନି ପ୍ରକାରର ଅଛି।
ହଁ, ଗାଡ଼ିରେ ଯଦି କିଛି ଅସୁବିଧା ଆପଣଙ୍କର ହେଉଛି, ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି, ସେମାନେ ମଧ୍ୟ ସଫର କରୁଛନ୍ତି।
ହଁ, ଆଜ୍ଞା
ଆପଣ କାହିଁକି ଏମିତି ସେଲଫିସ୍ କାମ କଲେ, ନିଜ ପାଇଁ ଚିନ୍ତା କଲେ? ଆପଣଙ୍କର ସହଯୋଗୀ, ଆପଣଙ୍କ ପ୍ରତିଦିନ ରାତିଦିନ 24 ଘଣ୍ଟା ରହୁଥିବା ଲୋକ, କଣ୍ଡକ୍ଟର, ହେଲ୍ପର, ତାଙ୍କ ପାଇଁ କାହିଁକି କଲେ ନାହିଁ?
ଆଜ୍ଞା, ସେଲ୍ଫିସ୍ ଆମେ ନୁହେଁ, ସେଲ୍ଫିସ୍ ଆମର ଓଡ଼ିଶା ସମାଜର ଆମର ସବୁ ମାଲିକମାନେ ହେଉଛନ୍ତି ସେଲ୍ଫିସ୍। ଗୋଟେ ଡ୍ରାଇଭର ଗାଡ଼ି ଚଲାଉଛି, କାଲି ସକାଳେ ଆକ୍ସିଡେଣ୍ଟ ହେଲା, ତାଙ୍କର ଇନ୍ସୁରାନ୍ସରେ ଅଛି ଡ୍ରାଇଭରର, ତାର ଆଡ଼୍ ଅଛି ଇନ୍ସୁରାନ୍ସ।
ହଁ ହଁ ହଁ,
କେଉଁ ମାଲିକ ଆଜି ପର୍ଯ୍ୟନ୍ତ ସେ ଡ୍ରାଇଭର କିଛି ଅସୁବିଧା ହେଲେ ତାକୁ ଡାକିକିରି ଇନ୍ସୁରାନ୍ସର କ୍ଲେମ୍ କରିକିରି ତାକୁ ପଇସା ଦେଉଛି କି?
ସେ ଦାବି ଆପଣ କରିଛନ୍ତି?
କାହାକୁ କରିବୁ? ମୁଁ ମରିଗଲି କରିବ କିଏ?
ଆପଣ ମାଲିକମାନଙ୍କ ବିରୋଧରେ ସାମ୍ନାକୁ ଆସିଛନ୍ତି ନା?
ଜଷ୍ଟ ଗୋଟେ ମିନିଟ୍
ଏଇ ଯୋଉ ଦାବି ରଖିଛନ୍ତି, 10ଟି ଦାବି, ଏଥିରେ ଏ କଥା ଲେଖା ଉଲ୍ଲେଖ ଅଛି କି ନାହିଁ ଯେ ଆମ ପାଇଁ ଇନ୍ସୁରାନ୍ସ ଅଛି କିନ୍ତୁ ମାଲିକ ଆମକୁ ଦଉନାହାନ୍ତି?
ଆଜ୍ଞା। ୟେସ୍, ନା ନା ନା, ଏକଥା କାହିଁ ମାଲିକ କଥା ଆମେ ଲେଖିବୁ? କ'ଣ ପାଇଁ ଲେଖିବୁ?
ହଁ,
ଆମେ ଯେଉଁଟା ଦାବି କରିଛୁ, ଆମେ ଯେଉଁଟା ପାଇବାକୁ ହକ୍ ଅଛି ଗଭର୍ଣ୍ଣମେଣ୍ଟ କତିରେ ଆମେ ଗୁହାରି କରୁଛୁ, ଯେହେତୁ ସିଏ ଆମ ବାପା ମା।
ତାହେଲେ ଆପଣଙ୍କର ଦାବି ଭିତରେ ଆପଣ କ୍ଲିଅର ନୁହନ୍ତି। ଯୋଉ 10ଟି ଦାବି ଆପଣ ସେମିତି କରିଦେଲେ ଆନ୍ଦୋଳନ କରିବା ପାଇଁ, ଏଇଟା ତ ପ୍ରଥମ ଦାବି ଯୋଉଟା ଆପଣଙ୍କର ହକ୍।
କ'ଣଟା କ୍ଲିୟର ନୁହଁ?
ଯଦି ଆପଣ ଇନ୍ସୁରାନ୍ସ ପାଇବାକୁ ଯୋଗ୍ୟ, ଯଦି ସେ ପଇସା ଆପଣଙ୍କ ନାଁରେ ଅଛି, ଆପଣମାନେ ପାଉନାହାନ୍ତି, ସେ କଥା ପ୍ରଥମେ କାହିଁକି କହିଲେ ନାହିଁ?
ନା, ଠିକ୍ କଥା କହୁଛନ୍ତି ଆପଣ। ଇନ୍ସୁରାନ୍ସ ଯେଉଁ ଅଛି ଆମେ ପାଉନାହୁଁ, ଆମେ ଦାବି କରିନାହୁଁ, ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଏକଥା ଦାବି କରିବୁ କ'ଣ ପାଇଁ? ସେଇ ଯେଉଁ ମାଲିକମାନେ କହୁଛନ୍ତି ଆମ ଡ୍ରାଇଭର ଗାଡ଼ି ନେଉଛି, ଭାଙ୍ଗି ଦେଉଛନ୍ତି, ଏଠି ଚଲେଇ ଦେଉନାହାନ୍ତି, ଯେଉଁ ଆଜି ଯେଉଁ କ୍ଲେମ୍ ସବୁ କଲେ ଆପଣଙ୍କ ଆଗରେ, ସେଇ ମାଲିକ କ'ଣ ଇନ୍ସୁରାନ୍ସ ପାଇଁ ପଇସା ଦେଉଛନ୍ତି?
ହଁ,
ସେ ଜାଣିନାହାନ୍ତି ଯେ ଡ୍ରାଇଭର ପାଇଁ ତା ଦେହରେ ଆଡ଼୍ ଅଛି ବୋଲିକିରି?
ଯଦି ବା ଜାଣିନଥିବେ, ହୁଏତ ଜାଣିନାହାନ୍ତି ନା।
ହ୍ୱାଟ୍ ଜାଣିନଥିବେ ମାନେ କ'ଣ? ସେ ମାଲିକ ଅଛନ୍ତି, ଜାଣିନଥିବେ କ'ଣ?
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ ନା, ଆପଣ ଆଜି ଯାହାକୁ ସବୁ ହଇରାଣ କରୁଛନ୍ତି, ଯୋଉ ଲୋକମାନେ ହଇରାଣ ହେଉଛନ୍ତି, ସେମାନେ ତ ଜାଣିନଥିବେ ଯେ ଆପଣଙ୍କର ଏ ଗୋଟେ ଜିନିଷ ରହିଛି, ଆପଣ ସେ ପଇସା ପାଇବାକୁ ହକଦାର, ଆପଣଙ୍କର ସେ 100 ଟଙ୍କା ଆପଣଙ୍କର କିଛି ଅସୁବିଧା ହେଲେ ଇନ୍ସୁରାନ୍ସ ପାଇଁ ଆପଣଙ୍କୁ ମିଳିବା ଦରକାର। କାହିଁକି ମାଲିକମାନେ ଦେଇନାହାନ୍ତି? କାହିଁକି ଆପଣ ସେ ବିଷୟରେ କହିଲେ ନାହିଁ?
ଆଚ୍ଛା, ଠିକ୍ କଥା କହୁଛନ୍ତି ଆପଣ। ଯେତେବେଳେ ସମାଜର ସବୁ ଅଲ୍ ଓଡ଼ିଶାର ନ୍ୟୁଜ୍ ଆପଣ କରୁଛନ୍ତି, ଆପଣ ସବୁ କଥା ଜାଣିଛନ୍ତି କି? ଜାଣିଛନ୍ତି କି?
ମ୍ୟାକ୍ସିମମ୍ କଥା ଜାଣିଛି ସାର୍, ମ୍ୟାକ୍ସିମମ୍ କଥା ଜାଣିଛି।
ମ୍ୟାକ୍ସିମମ୍ ସେମିତି ସେଇ ବିଷୟରେ ମାଲିକ ବି ଗୋଟେ ଜିନିଷର ମ୍ୟାକ୍ସିମମ୍ କଥା ଜାଣିଥିବେ।
ହଁ ହଁ
ସେକେଣ୍ଡ ଥିଙ୍ଗ, ଏ ଯେଉଁ ଜନସାଧାରଣ ଯେଉଁ ପ୍ରକାର କଥା କହିଲେ ସେମାନେ ଜାଣିବା ଦରକାର।
ହଁ
ସେମାନେ କ'ଣ ଜାଣିବା ଦରକାର?
ସାର୍, ସାର୍ ବିଲକୁଲ ଆପଣଙ୍କର ଘର କଥା ନାହିଁ।
ସେମାନେ ଆମ ଘରେ କ'ଣ ହେଉଛି ଜନସାଧାରଣ ଜାଣୁଛନ୍ତି କି? ପଚାରେ
ଆପଣ କାହିଁକି ଆମକୁ ହଇରାଣ କଲେ ଆଜି?
ନା ନା,
କାହିଁକି ରାସ୍ତାରେ ବନ୍ଦ କରିଦେଲେ? ଯୋଉ ବସ୍ଟି ଯାଉଛି ସେ ବସ୍ଟାକୁ କାହିଁକି ଅଟକେଇଲେ? କାହିଁକି ଆପଣ ଅଟୋକୁ ବନ୍ଦ କରିଦେଲେ? ତାଙ୍କ ବେକରେ କାହିଁକି ସିଲଟରେ ଲେଖିଲେ ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ? ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି, କାହିଁକି ହ୍ୟାଣ୍ଡେଲ ବାଲାକୁ ଅଟକେଇ ଦେଲେ?
ତାଙ୍କୁ ଏଥିପାଇଁ ଅଟକେଇଲୁ ଯେ ସେ ଡ୍ରାଇଭର ବୋଲିକିରି, ସେ ଡ୍ରାଇଭର ବୋଲିକି ଅଟକେଇଛୁ।
ଓକେ, ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ, ଆପଣ ଜବରଦସ୍ତି କରିବେ।
ଇଚ୍ଛା ନାହିଁ ମାନେ କାଲି ସକାଳେ ସରକାର ଯେତେବେଳେ ସହାୟତା କରିବେ, କାଲି ସକାଳେ ଯେତେବେଳେ ସରକାର ସହାୟତା କରିବେ, ସେଇ ଯେଉଁ ଡ୍ରାଇଭର କହୁଛି ମୁଁ ମୋର ଇଚ୍ଛା ନାହିଁ, ଆପଣ କହୁଛନ୍ତି ସେ ସାହାଯ୍ୟ ସେ ପାଇବନି?
ହଁ ହଁ ହଁ, ଓକେ, ଇନ୍ସୁରାନ୍ସ କଥା ସରିଲା ସାର୍, ଇନ୍ସୁରାନ୍ସ କଥା ସରିଲା।
ତାର RTO ଅଫିସରେ ତାର ନାଁ ନାହିଁ। ହଁ,
ନେକ୍ସଟ, ତାପରେ?
ଇନ୍ସୁରାନ୍ସ ହେଲା। ତାପରେ ଆମେ କହିଛୁ ପ୍ରତ୍ୟେକ 100 କିଲୋମିଟର ଭିତରେ ଗୋଟେ ଟର୍ମିନାଲ କରିବା ପାଇଁ, ତା ଦେହରେ ଟଏଲେଟ୍ କରିବା ପାଇଁ, ରେଷ୍ଟ ରୁମ୍ କରିବା ପାଇଁ, ଏସବୁ ଗାଡ଼ି ପାର୍କିଂ କରିବା ପାଇଁ, ଏସବୁ ଜିନିଷ ପାଇଁ ସରକାରଙ୍କୁ କହିଛୁ।
ହଁ, ଓକେ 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 ଓକେ, ଥାର୍ଡ, ତାପରେ?
ତାପରେ ଆମର ପୁଞ୍ଜିପୁରୀରେ ଆମର ସବୁ ବୋର୍ଡ଼ ଗୁଡ଼ା ଗଠନ କରାଯାଉ ଡ୍ରାଇଭରମାନଙ୍କର, ତା ଦେହରେ ଗୋଟେ କମିଶନର ରଖାଯାଉ, ଆମର ତାର ଗୋଟେ ବୋର୍ଡ଼ ଗଠନ, କଲ୍ୟାଣ ପାଣ୍ଠି ଗଠନ କରାଯାଉ
ହଁ ହଁ, ଓକେ, କଲ୍ୟାଣ ପାଣ୍ଠି ମାନେ ସରକାର ଦେବେ ପଇସା ଯଦି କିଛି ଅସୁବିଧା ହେଉଛି।
ସରକାର।
ଓକେ, ତାପରେ?
ଏଇ ପ୍ରକାରେ ଆମର 6 ଦଫା ଦାବି ଏବେ ଦେଇଛୁ, 10 ଦଫା ଦେଇଥିଲୁ, 6 ଦଫା ହିଁ ଦେଇଛୁ। ସେ ଏପର୍ଯ୍ୟନ୍ତ କୌଣସି ଦଫାରେ ସେ ଆମକୁ ପୂରଣ କରୁନାହାନ୍ତି।
ସାର୍, ଆପଣ ତିନିଟା କଥା କହିଲେ, ଆହୁରି 7ଟି ଦାବି ବାକି ଅଛି।
ଏବେ 6 ଦଫା ଦେଇଛୁ,
ହଁ, ଏବେ 6ଟା, କିନ୍ତୁ 10 ଦଫା କଥା ଯୋଉ କହିଲେ।
10 ଦଫା ଦେଇଥିଲୁ, ପ୍ରଥମ ଦେଇଥିଲୁ,
ହଁ, ନାଇଁ, ଏବେ ଯୋଉ ଆନ୍ଦୋଳନ କ'ଣ ପାଇଁ? 10 ଦଫା ଦାବିକୁ 6 ଦଫା ଦାବି।
6 ଦଫା ଦାବି।
ଦେଖନ୍ତୁ ସାର୍, ସମସ୍ତେ ଜାଣୁଛନ୍ତି 10 ଦଫା ଦାବି ପାଇଁ ଆମ ପାଖରେ ସେ କଥା ପହଞ୍ଚି 10 ଦଫା ଦାବି ପାଇଁ ଆପଣ ରାସ୍ତାକୁ ଆସିଛନ୍ତି, ଏବେ 6ରେ ଆପଣ ରହିଗଲେ। ତ ଅରୁଣ ମହାନ୍ତି ସାର୍, ଆପଣ କିଛି କହିବେ?
ଆଜ୍ଞା, କଥା ହେଉଛି କ'ଣ କି 10 ଦଫା ଦାବି ପ୍ରଥମରୁ ଥିଲା।
ହଁ
2015ରୁ ଯେତେବେଳେ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇ ସରକାରଙ୍କୁ ତାଙ୍କର ଅଭିଯୋଗ ଜଣାଇଥିଲେ, ସେତେବେଳେ 10 ଦଫା ଦାବି ଥିଲା ଆଜ୍ଞା, ଆପଣ ରାଇଟ୍ କହିଛନ୍ତି।
ହଁ
କିନ୍ତୁ ଯେତେବେଳେ ସରକାର ବାରମ୍ବାର ଡ୍ରାଇଭରମାନଙ୍କର କଥାକୁ ପ୍ରତ୍ୟାଖ୍ୟାନ କଲେ, ତାଙ୍କୁ ଲଲିପପ୍ ଦେଖେଇଲା ଭଳିଆ ୱାର୍ଡରେ ୟୁଜ୍ କଲେ, ତାଙ୍କୁ ତାରିଫ ୟୁଜ୍ କଲେ।
ହଁ ସାର୍, ମୁଁ ଆପଣଙ୍କୁ କହିଦେଉଛି ସାର୍, ଆପଣ ପେନସନ ଦାବି କରିଛନ୍ତି, ଆପଣ ମେଡିକାଲ ସୁବିଧାର ସ୍ୱାସ୍ଥ୍ୟ ବୀମାର ଦାବି କରିଛନ୍ତି, ଆପଣ ନିଜର ସୁରକ୍ଷାର ଦାବି କରିଛନ୍ତି, ଏସବୁ କଥା ଆପଣ ଦାବି କରିନାହାନ୍ତି?
ଆଜ୍ଞା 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 ଆଜ୍ଞା, କୋଉ କଥା ଆଜ୍ଞା ଆପଣ କହୁଛନ୍ତି? କୋଉ ଦାବିଟା କରୁନାହାନ୍ତି ବୋଲି?
ଏଇ ଯୋଉ ଦାବି ସବୁ ଆଜ୍ଞା।
କ୍ଲିଅର ନୁହେଁ ଯେ 10, 6, 3, 4।
ଶୁଣନ୍ତୁ, ମୁଁ ସେ ଆପଣଙ୍କୁ କ୍ଲିୟର କଟ୍ କଥା ମୁଁ କହିବାକୁ ଚାହୁଁଛି, ଏ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ବି କହିବାକୁ ଚାହୁଁଛି। ସରକାରଙ୍କୁ ଯେତେବେଳେ ଆମେ ମିଳିତ ଭାବରେ ସାଙ୍ଗଠନିକ ଭାବରେ ନ ହେଇଥିଲୁ, ଯେତେବେଳେ ଆମେ ମିଳିତ ମଞ୍ଚ ତିଆରି ନ ହେଇଥିଲା, ସେତେବେଳେ ଆମ 10 ଦଫା ଦାବି ଥିଲା। କିନ୍ତୁ ଆମର ବିଶ୍ୱାସ ରହିଲା ଯେ କାଳେ ଏଇଟା ଲଙ୍ଗରିଂ ହେଇଯିବ କି, କାଳେ ଏଇଟା ବହୁତ ବଡ଼ ହେଇଯାଉଛି କି, ସରକାରଙ୍କ ଉପରେ ଚାପ ସୃଷ୍ଟି ହେଇଯିବ କି, ସେଥିପାଇଁ ଆମ ମିଳିତ ମଞ୍ଚ କମିଟି ସୃଷ୍ଟି କରି ସେଟାକୁ ଆମେ 6 ଦଫାରୁ ଦାବିକି ଆସିଲୁ।
ଓକେ
ତାହେଲେ ଏଇଟା କ'ଣ ଆମେ ଖରାପ କଲୁ ଆଜ୍ଞା?
ଓକେ ଆଜ୍ଞା, ବର୍ତ୍ତମାନ ଆପଣ 6 ଦଫା ଦାବିକୁ ନେଇକି ହିଁ ଆଗକୁ ବଢ଼ିବେ।
ଆଜ୍ଞା ଆଜ୍ଞା।
ଓକେ, ଯଦି ଗୋଟେ ଧରନ୍ତୁ ଆପଣ ଦୁଇ ଜଣ ସମ୍ପାଦକ, ଯୁଗ୍ମ ସମ୍ପାଦକ ଅଛନ୍ତି, କ୍ଲିଅର କରିଦିଅନ୍ତୁ। ଆପଣଙ୍କୁ ମଧ୍ୟ ଆପଣଙ୍କର ଡ୍ରାଇଭର ଯେଉଁମାନେ ରହିଛନ୍ତି, ଭାଇମାନେ ରହିଛନ୍ତି, ଆମ ଜରିଆରେ ଆପଣଙ୍କୁ ମଧ୍ୟ ଶୁଣୁଥିବେ, ସେମାନଙ୍କ ପାଖରେ ମଧ୍ୟ ଏ ବାର୍ତ୍ତା ପହଞ୍ଚିବା ଦରକାର। ଯଦି ସେଭଳି କିଛି ନ ହେଉଛି, ସୁତ ମହାନ୍ତି ଆପଣ ପ୍ରଥମେ କୁହନ୍ତୁ, ସେଭଳି ଗୋଟେ ଆଲୋଚନା ନହେଲା, ନିଷ୍କର୍ଷ କିଛି ବାହାରିଲା ନାହିଁ, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ?
ଶୁଣନ୍ତୁ, ଆମର ଯେଉଁ ଷ୍ଟେରିଂ କମିଟି ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଅନ୍ୟ ସଂଘମାନେ ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ସଂଘଟି ଏକ ଆମର ଯେଉଁ ହେଇଛି, ତା ଦେହରେ ଆମର ଡିସାଇଡ୍ ହେଇଛି ଯେ ଯେଉଁ ପର୍ଯ୍ୟନ୍ତ ସରକାର ଆମର କୌଣସି ଦାବି ନ ମାନନ୍ତି, ତ ଆମେ ଏମିତି ଚାଲିଥିବ, ରାଜରାସ୍ତା ଅବରୋଧ ହେବ।
ହଁ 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 ହଁ,
ବରଂ ଡ୍ରାଇଭର ମାନେ ଭୋକ ଉପାସରେ ମରିଥିଲେ ଆଗରୁ, ଏବେ ମଧ୍ୟ ମରିଯାଆନ୍ତୁ, କିନ୍ତୁ ତାଙ୍କ ନ୍ୟାଯ୍ୟ ଦେବେ ପାଇବେ, ସେ ହଟିବେ ନାହିଁ ପଛକୁ।
ଓକେ ସାର୍, ଆପଣ ଟିକେ ସମ୍ପାଦକ ଅଛନ୍ତି, ସୋ ସାହାଣୀଙ୍କୁ ତ ମୁଁ ସେ ପ୍ରଶ୍ନ ପଚାରିଥିଲି, ଆପଣ ଟିକେ କ୍ଲିଅର କରିଦିଅନ୍ତୁ। ଆପଣ କାହିଁକି ଏତେ ସେଲଫିସ୍ ହେଲେ, ନିଜ ଦାବି ପାଇଁ ସାମ୍ନାକୁ ଆସିଲେ?
ସାର୍
ଆପଣଙ୍କର ଯୋଉ ଦୁଇ ଭାଇ ରହିଲେ ଗାଡ଼ିରେ, କଣ୍ଡକ୍ଟର ଏବଂ ହେଲ୍ପର ଯେ କ୍ଲିନର ରହିଛନ୍ତି, ତାଙ୍କୁ କାହିଁକି ସାଙ୍ଗରେ ଆଣିଲେଣି? ତାଙ୍କର କାହିଁକି ଏସବୁ ଦାବି ପାଇଁ ଚିନ୍ତା କଲେ ନାହିଁ?
ବଢ଼ିଆ ପ୍ରଶ୍ନ ସାର୍,
ତାଙ୍କର ସୁରକ୍ଷା କଥା କାହିଁକି ଚିନ୍ତା କଲେ ନାହିଁ?
ବଢ଼ିଆ ପ୍ରଶ୍ନ ସାର୍, ଆପଣ ବଢ଼ିଆ ଗୁଡ୍ କୋଶ୍ଚିନ୍ କରିଛନ୍ତି। କଥା ହେଉଛି କ'ଣ, ଗାଡ଼ିଟି ଯିଏ ଚଲାଉଛି ସେ ଗାଡ଼ିର ମୁଖିଆ ହେଉଛି ଡ୍ରାଇଭର।
ଓକେ,
ଗାଡ଼ିକି ସୁରକ୍ଷିତ ଭାବରେ ପହଞ୍ଚେଇବା, ଗାଡ଼ିର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଡ୍ରାଇଭର। ଯଦି ଗାଡ଼ିର ମୁଖିଆ ଇଏ ଏଥିରେ ଆଡ୍ ହେଉଛି, ତା ସରକାରଙ୍କର ନୀତିଗତ ଦାୟିତ୍ୱ ରହୁଛି ଯେ ଅନ୍ୟମାନେ ଯେଉଁ 3 ଜଣ ରହୁଛନ୍ତି ତାଙ୍କୁ ଆଧରେ ଆଡ୍ କରିବା।
ହଁ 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 ହଁ
ଆପଣମାନେ ଜାଣିନାହାନ୍ତି ବୋଧ ହୁଏ, ଆପଣମାନେ ଆକୁ ଆନାଲିସିସ୍ କରୁନାହାନ୍ତି, କେବଳ ଡ୍ରାଇଭର ଉପରେ ଫୋପାଡ଼ି ଦେଉଛନ୍ତି। ଗୋଟେ ବୋଝ ବର୍ତ୍ତମାନ ଯେତେବେଳେ ସୃଷ୍ଟି ହେଉଛି, ଆପଣମାନେ ଡ୍ରାଇଭର ମୁହଁକୁ ବୋଝ ସୃଷ୍ଟି କରିକି ଲଦେଇ ଦେବାକୁ ଚାହୁଁଛନ୍ତି ବୋଧେ, ମୋ ମତରେ ଏଇଟା।
ହଁ,
କିନ୍ତୁ ଆପଣମାନେ ସାର୍ ଜାଣନ୍ତୁ, ଆପଣ ସବୁ କମିଟି, ସବୁ ସଂଘ ସମସ୍ତେ ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ଡ୍ରାଇଭର ଓହ୍ଲେଇଲା ବେଳକୁ କାହିଁ ସମସ୍ତଙ୍କର ଅସୁବିଧା ହେଉଛି ଆଜ୍ଞା?
ହୁଁ ହୁଁ, ନାଇଁ ନାଇଁ ସାର୍, ଶୁଣନ୍ତୁ ନା ସାର୍, ସାର୍ ଶୁଣନ୍ତୁ, ଯିଏ ଯୋଉ କାମ କରୁଛି ତାର ସୁରକ୍ଷା ରହିବା ନିହାତି ଜରୁରୀ।
ମୋତେ ଆଜି ପର୍ଯ୍ୟନ୍ତ ଜଣାପଡ଼ୁନି ଆଜ୍ଞା। ଆମେ କ'ଣ ଭୁଲ? ଆଜ୍ଞା ସାର୍, ଆଜ୍ଞା ସାର୍,
ଯୋଉ ଯୋଉ ନୀତି ନିୟମର ସହିତ ଆଗକୁ ବଢ଼ିବା ଦରକାର, ସେଇ ସେଇ ନୀତି ନିୟମର ସହିତ ସମସ୍ତେ ଆଗକୁ ବଢ଼ିବା ଜରୁରୀ।
ଆଜ୍ଞା
ଆମେ ମଧ୍ୟ ଚାହୁଁଛୁ ଯେ ଆପଣଙ୍କର ସେଇଭଳି ସୁରକ୍ଷା ହଉ, କିନ୍ତୁ ତାର ଗୋଟେ ଢଙ୍ଗ ରହିବା ଦରକାର ନା ସାର୍।
ସାର୍, ସାର୍, ଆଜ୍ଞା sir,
ଏମିତି ହଠାତ୍ ଚକା ଜାମ୍ କରିଦେଲେ ତ ଅସୁବିଧା ନା sir?
sir, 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 sir ଶୁଣନ୍ତୁ, ହଠାତ୍ ଚକା ଜାମ୍ ହେଇନି ଆଜ୍ଞା। ଆପଣଙ୍କ ଗଣମାଧ୍ୟମରେ ଆପଣ ଶୁଣିଥିବେ, ଦେଖିଥିବେ, ନାଇଟ୍ ଆପଣ ବି ବସିକିରି ବିତର୍କ କରିଥିବେ।
ହୁଁ,
ଦୀର୍ଘ 2015 ମସିହାରୁ ଏସବୁ ଆଲୋଚନା ଚାଲିଛି।
ଆଜ୍ଞା,
କିନ୍ତୁ 2 ବର୍ଷ ତଳେ ଯେଉଁ ଚକା ଜାମ୍ ନ ହେଇକି ଯେଉଁ ରାଜରାସ୍ତାକୁ ଓହ୍ଲେଇଥିଲେ ଡ୍ରାଇଭର ଭାଇମାନେ, ଆମକୁ ସରକାର କହିଥିଲେ 3 ମାସ ସମୟ ଦେବା ପାଇଁ।
ହଁ ହଁ,
3 ମାସ ଦେଲେ, ପୁଣି 3 ମାସ ସମୟ ଦେଲେ, ପୁଣି 3 ମାସ ଦେଲେ।
ଓକେ,
ଆଜ୍ଞା ଆମ ପାଖରେ କ'ଣ କାମ ନାହିଁ? ଆମେ ନିଜ ପାଇଁ ଯେଉଁ ହକ୍ ଲଢ଼ିବୁ।
ବିଲକୁଲ
ଏବେ ଯେଉଁ ଜିଡିପି ଡାଉନ୍ ହେଉଛି ସରକାରଙ୍କ, ଏବେ ଯେଉଁ ଆର୍ଥିକ ବ୍ୟବସ୍ଥା ଡାଉନ୍ ହେଉଛି, ସେତେବେଳେ କ'ଣ ଆଜ୍ଞା ହେଉନଥିଲା କି?
ବିଲକୁଲ, ଓକେ
ତାହେଲେ ଯଦି ସେତେବେଳେ ହେଉଥିଲା, ଅଇଖା କାହିଁ ସରକାରଙ୍କ ମୁଣ୍ଡ ବିନ୍ଧୁଛି? ଯଦି ସରକାରଙ୍କ ମୁଣ୍ଡ ବିନ୍ଧୁଛି, ଆମର ଯେଉଁ 6 ଦଫା ଦାବି ଅଛି, ଆମେ କହୁନୁ ଯେ 6 ଦଫା ଦାବି ମାନୁଛୁ, ନିହାତି ଭଲ ଦାବି, ଯେଉଁଟା ଇମ୍ପୋର୍ଟାଣ୍ଟ ଦାବି ଅଛି ସେତିକି ମାନିଯାଆନ୍ତୁ। ଆମେ ସୋମୋଟ ସରକାର ଆସନ୍ତୁ, ଆପଣଙ୍କ ଟିଭି ମାଧ୍ୟମରେ କୁହନ୍ତୁ କି ଆମେ ଏଇ ଦାବି ମାନିନେଲୁ, ଡ୍ରାଇଭର ଭାଇମାନେ ଉଠିଯାଅ, ଆମେ ଉଠିଯିବୁ।
ଓକେ ଓକେ, ହୁଁ, ହଁ,
ଆମେ ଜାଣୁଛୁ ଯେ ସରକାରଙ୍କର ଏ ଡ୍ରାଇଭର ସମାଜ ପ୍ରତି କିଛି ଦାୟିତ୍ୱ ନାହିଁ ଆଜ୍ଞା। ଆପଣ ସାର୍ ଦେଖନ୍ତୁ, ଆପଣ କହିବେ ତ ଆପଣ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ପାଇଁ ସରକାର ଗୋଟେ ଆଇନ ଆଣିଛନ୍ତି, ମରିଗଲେ ଏତିକି ପଇସା ଅମକ କଲେ, କାହିଁ ଆମେ କ'ଣ ଆଜ୍ଞା ସରକାରର କିଛି କାମ କରୁନୁ ଆଜ୍ଞା?
ଓକେ, ହଁ, ହୁଁ ହୁଁ,
ଆମ ଦ୍ୱାରା ସରକାର କିଛି ଉପକୃତ ହଉନାହାନ୍ତି, ଖାଲି ଚତୁର୍ଥ ସ୍ତମ୍ଭ ହିସାବରେ ଉପକୃତ ହଉଛନ୍ତି।
ବିଲକୁଲ ବିଲକୁଲ ବିଲକୁଲ,
ତାହେଲେ ଏ ବୈମାତୃକ ମନୋଭାବ ଆପଣ କାହିଁ ଆଜି ପର୍ଯ୍ୟନ୍ତ ଆଣିଲେନି?
ହଁ
ନ୍ୟୁଜ୍ 7 2000 ବୋଧେ 207-8 ବର୍ଷ ହେଲାଣି, ଯେତେବେଳେ ସାରଥୀ ବାବା ଆରେଷ୍ଟ ସେତିକଠୁ ହେଲାଣି, କାହିଁ ଆଜି ଯାଏଁ ତ ଡ୍ରାଇଭର ପାଇଁ ଆପଣ କେବେ ନ୍ୟୁଜ୍ 7 ବଜେଇ ନଥିଲେ ଆଜ୍ଞା?
ହଁ, ଓକେ ସାର୍, ସାର୍ ସାର୍ ଶୁଣନ୍ତୁ ନା, ଛୁଆ ନ କାନ୍ଦିଲେ ମା ବି କ୍ଷୀର ଦଉନି।
ଆଉ ତାହେଲେ ଆପଣଙ୍କର ବି କ'ଣ କର୍ତ୍ତବ୍ୟ ରହିଲା ସରକାର ପ୍ରତି, ଡ୍ରାଇଭର ମାନଙ୍କ ପ୍ରତି?
ଆପଣମାନେ ଆସିଲେ ରାଜରାସ୍ତାକୁ, ଆପଣଙ୍କର ଅସୁବିଧା କଥା କହିଲେ, ଆମେ ସେ ଖବର ପହଞ୍ଚେଇଲୁ।
ବଢ଼ିଆ ଆଜ୍ଞା
ଆପଣ ସେତେବେଳେ ଆନ୍ଦୋଳନ କରୁଥିଲେ, ସେ ଖବର ପହଞ୍ଚିଲୁ। ଆପଣ ମଧ୍ୟ ଆଜି ଆନ୍ଦୋଳନ କରୁଛନ୍ତି, ଏ ବାର୍ତ୍ତା ମଧ୍ୟ କ୍ଲିୟର ରୂପେ ସମସ୍ତଙ୍କ ପାଖକୁ ଯିବା ଦରକାର ଯେ ଆପଣମାନେ କୋଉ କୋଉ ଦାବି ନେଇ ରାସ୍ତାକୁ ଆସିଛନ୍ତି। ସାହାଣୀ, ଶେଷରେ କୁହନ୍ତୁ ତ
ସାର୍।
କ'ଣ ହବ ପରବର୍ତ୍ତୀ ନିଷ୍ପତ୍ତି ଆପଣଙ୍କର କୁହନ୍ତୁ।
ନାଇଁ, ପରବର୍ତ୍ତୀ ନିଷ୍ପତ୍ତି ଆଜ୍ଞା ଆମର କିଛି ଗୁରୁତ୍ୱପୂର୍ଣ୍ଣ ବି ନୁହେଁ। ସରକାର କେଉଁ ଆମ ଜିନିଷ ଦାବିପତ୍ର ମାନି ନେଇଯାଆନ୍ତୁ, ତାଙ୍କର ସକ୍ଷମ ଯେତିକି ହେଉଛି ଦେବା ପାଇଁ।
ମାନି ନେଇଯାଆନ୍ତୁ। ଆମକୁ ଏବେ କୁହନ୍ତୁ, ଏବେ ଉଠିଯିବୁ ଆମେ। ଯେହେତୁ ନ ଖାଇ ନ ପିଇ ଆମ ପିଲା ଛୁଆ ବି ଉପାସ ଭୋକରେ ପଡ଼ିକିରି ଆମେ ଆସି ଏଠି ରାସ୍ତା କରେ ପଡ଼ିଛୁ। ଆମକୁ କ'ଣ ଭଲ ଲାଗୁଛି ରାସ୍ତା କରେ ପଡ଼ିବା? କିନ୍ତୁ ଆମେ ବି କହୁଛୁ ଜନସାଧାରଣ ହଇରାଣ ହେଉଛନ୍ତି, ଆମେ ଉଠିଯିବାକୁ ଚାହୁଁଛୁ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ମରିବୁ ତ ମରିବୁ, ମରିବୁ ପଡ଼ିବ।
ବିଲକୁଲ ଆଶା ସାର୍, ଆଶା ତ ଏୟା ରହିବ ଯେ ସେଭଳି ଗୋଟେ ଫ୍ରୁଟଫୁଲ୍ ଆଲୋଚନାଟେ ହଉ, ସେଭଳି ଗୋଟେ ସମସ୍ୟାର ସମାଧାନଟେ ବାହାରୁ, ଆପଣମାନେ ଯେଉଁ ଯେଉଁ ଦାବି କରୁଛନ୍ତି ସେ ଦାବିକୁ ସରକାର ଆଲୋଚନା କରନ୍ତୁ, ଆପଣଙ୍କର ଆଲୋଚନା ସଫଳ ହଉ ଏବଂ ଏ ଆନ୍ଦୋଳନ ପ୍ରତ୍ୟାହୃତ ହଉ, ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ସବୁଯାକ ଫେରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ସାହାଣୀ, ଆପଣ ଆସିଲେ ଏବଂ ଆପଣଙ୍କର କଥା ସବୁ କହିଲେ।